ହରେ କୃଷ୍ଣ। କାଲି ଆମେ ଆଲୋଚନା କରିଥିଲେ ଦ୍ୱାଦଶ ମହାଜନ କଥା ଏବଂ ସେ ଦ୍ୱାଦଶ ମହାଜନ ଭିତରେ ଆମେ ଦେଖିଥିଲେ କେମିତି ବ୍ରହ୍ମାଙ୍କ ଜୀବନ ଆଲୋଚନା କରିଥିଲେ ଏବଂ ଆଜି ଆମେ ଆଲୋଚନା କରିବା ନାରଦଙ୍କ କଥା। ସ୍ୱୟଂ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳି ବୟା ଶିକାମୟ। ତାର ଫଳରେ ସ୍ୱୟମ୍ଭୁ ମାନେ ବ୍ରହ୍ମା, ଆଜି ହେବ ନାରଦ। ଏଇ ନାରଦ ଶ୍ରୀମଦ୍ ଭାଗବତମ ର ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା, ଯୋଉଠି ଭାଗବତମରେ ଭିନ୍ନ ଭିନ୍ନ ଜାଗାରେ ନାରଦଙ୍କ ଉପସ୍ଥିତି ଏବଂ ତାଙ୍କ ଭୂମିକା ସମ୍ବନ୍ଧରେ ଏଠି କୁହାହଉଛି ଯେ ଭଗବାନ କୃଷ୍ଣ ଶ୍ରୀମଦ୍ ଭାଗବତମର ପ୍ରତିଟି ସ୍କନ୍ଧରେ କୃଷ୍ଣଙ୍କ ବିଷୟରେ ଚର୍ଚ୍ଚା ହେଇଛି ଏବଂ କୃଷ୍ଣଙ୍କ ପରେ ଯଦି ଆଉ କେହି ବହୁତ ବହୁଳ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଥାନ୍ତି, ସିଏ ହେଉଛନ୍ତି ନାରଦ। ନାରଦ ଜଣେ ବ୍ୟକ୍ତି ଯାହାଙ୍କ ବିଷୟରେ ପ୍ରତି ସ୍କନ୍ଧରେ ବର୍ଣ୍ଣନା କରାହେଇଛି। ହୁଏତ ବ୍ରହ୍ମାଙ୍କ ପ୍ରତି ସ୍କନ୍ଧରେ ନାହିଁ କି ନାରଦଙ୍କର ପ୍ରତି ସ୍କନ୍ଧରେ ବର୍ଣ୍ଣନା କରାହେଇଛି, କାହିଁକିନା ଏ ନାରଦ ଭିନ୍ନ ଭିନ୍ନ ଜାଗାରେ ଭକ୍ତମାନଙ୍କୁ ମାର୍ଗଦର୍ଶନ କରିଛନ୍ତି ଏବଂ ଭକ୍ତମାନଙ୍କୁ ପ୍ରଚାର କରିଛନ୍ତି ଏବଂ ତାଙ୍କର ଗାଇଡ କରିଛନ୍ତି। କେମିତି ଗାଇଡ କରିଛନ୍ତି ଭିନ୍ନ ଭିନ୍ନ ଜାଗା ଆମେ ଦେଖିବା ଆଜି। ତା ଆଗରୁ ଆମେ ଦେଖିବା ଶ୍ରୀମଦ୍ ଭାଗବତମ ନବମ ସ୍କନ୍ଦ ନାରଦଙ୍କର ପୂର୍ବ ଜୀବନୀ। ସେଠି ନାରଦଙ୍କ ପୂର୍ବ ଜୀବନ କଥା ବର୍ଣ୍ଣନା କରାହେଇଛି। ନାରଦ ଜଣେ ପ୍ରମୁଖ ଗନ୍ଧର୍ବ ଥିଲେ, ସ୍ୱର୍ଗଲୋକରେ ବାସ କରୁଥିଲେ ଏବଂ ଯେତେବେଳେ ନାରଦ ଗନ୍ଧର୍ବ ଥିଲେ ସେତେବେଳେ ସେ ଖୁବ ଉନ୍ମତ୍ତ ରହୁଥିଲେ, ମାନେ ତାଙ୍କର ଯୋଉ ସୌନ୍ଦର୍ଯ୍ୟର ଅହଙ୍କାର ଏବଂ ସେ ଖୁବ ଭଲ ଗୀତ ଗାଇ ପାରୁଥିଲେ ଏବଂ ବଜେଇ ପାରୁଥିଲେ। ତାର ଫଳରେ ବାଦ୍ୟକାର ହିସାବରେ, ଗାୟକ ହିସାବରେ ତାଙ୍କର ଯୋଉ ଅହଙ୍କାର ଥିଲା, ସେ ଅହଙ୍କାର ବହୁତ ବେଶୀ ଥିଲା ଏବଂ ସେ ମଦମତ୍ତ ଅବସ୍ଥାରେ ରହୁଥିଲେ। କିନ୍ତୁ ସ୍ୱର୍ଗ ଜେନେରାଲି ସ୍ୱର୍ଗରେ ଯେକୌଣସି ଅନୁଷ୍ଠାନ ହୁଏ ବା ଯାହା କିଛି ହୁଏ, ସେଠି ଭଗବାନଙ୍କ ଗୁଣକୀର୍ତ୍ତନ କରାହୁଏ। କିନ୍ତୁ ଥରେ ଗୋଟେ ପ୍ରୋଗ୍ରାମରେ ଏମିତି ଅବସ୍ଥା ହେଲା, ନାରଦ ଆଉ ଭଗବାନ ଗୁଣକୀର୍ତ୍ତନ ନ କରି ସେ ଆବୁଲ ତାବୁଲ ବକିବା ଆରମ୍ଭ କଲେ। କାହିଁକିନା ଯେହେତୁ ସେ ଉନ୍ମତ୍ତ ଅବସ୍ଥାରେ ଥିଲେ, ତାଙ୍କର କୌଣସି ବାଧ୍ୟକାର ନଥିଲା, ସେ ବୁଝିପାରୁନଥିଲେ କଣ ସେ କରୁଛନ୍ତି ସେଠି। ଏବଂ ଏଇଟା ହବା ପରେ ସେଠି ବ୍ରହ୍ମା ସ୍ୱୟଂ ଉପସ୍ଥିତ ଥିଲେ ଏବଂ ଅନ୍ୟ ଦେବତା ମାନେ ଥିଲେ। ତାର ସମସ୍ତେ ଖୁବ ଅସନ୍ତୁଷ୍ଟ ହେଲେ ଏ ନାରଦଙ୍କ ଉପରେ। ଅସନ୍ତୁଷ୍ଟ ହେବା ପରେ ନାରଦଙ୍କୁ ଅଭିଶାପ ଦିଆହେଲା ଯେ ତମେ ଯାଅ, ଏଇ ସ୍ୱର୍ଗଲୋକ ତମ ରହିବାର ସ୍ଥାନ ନାହିଁ ବା ସ୍ୱର୍ଗଲୋକରେ ଉଚିତ ଆଚରଣ ତମେ କରୁନାହଁ, ସେଥିପାଇଁ ତମେ ମର୍ତ୍ତ୍ୟଲୋକ ଯାଇ ଜନ୍ମଗ୍ରହଣ କର। ଏବଂ ଯେହେତୁ ତାଙ୍କର ସୌନ୍ଦର୍ଯ୍ୟର ଅହଙ୍କାର ଥିଲା, ଭଲ କ୍ୱାଲିଟିର ଅହଙ୍କାର ଥିଲା, ଭଲ ଗୀତ ଗାଇ ପାରୁଥିଲେ, ଭଲ ବାଦ୍ୟକାର ଥିଲେ ଏବଂ ସେ ଅହଙ୍କାର ବଶତଃ ତାଙ୍କୁ ସେ ଅହଙ୍କାର ଚୂର୍ଣ୍ଣ କରିବା ପାଇଁ ଗୋଟେ ଖୁବ ଗରିବ ଘରରେ ତାଙ୍କୁ ଜନ୍ମ ଦିଆହେଲା ଏବଂ ଛୋଟବେଳୁ ତାଙ୍କ ବାପାଙ୍କର ଦେହାନ୍ତ ହେଇଗଲା ଏବଂ ତାଙ୍କ ମା ଭିନ୍ନ ଭିନ୍ନ ଲୋକଙ୍କ ଘରେ କାମ କରିକିରି ଏ ନାରଦଙ୍କୁ ପ୍ରତିପାଳନ କରୁଥିଲେ। ଏଇଟା ହଉଛି ନବମ ସ୍କନ୍ଧର କଥା, ନବମ ସ୍କନ୍ଧ ଲାଇଫର କଥା। ତାପରେ ଠିକ ସେଇ ତା ନେକ୍ସଟ ଷ୍ଟେପ ଆସିଲା ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଧ। ପ୍ରଥମ ସ୍କନ୍ଧ ବର୍ଣ୍ଣନା କରାହଉଛି ଯେ ନାରଦ ଯେତେବେଳେ ଏଇ ଜଗତକୁ ଆସିଲେ ଜଣେ ଦାସୀ ପୁତ୍ର ହିସାବରେ ବା ମେଡ୍ ପୁଅ ହିସାବରେ, ସେତେବେଳେ ନାରଦଙ୍କ ମା ସୌଭାଗ୍ୟକ୍ରମେ କିଛି ମୁନି ଋଷି ମାନଙ୍କ ସେବା କରିବା ସୁଯୋଗ ପାଇଲେ, ଯୋଉଟା କି ସେ ମୁନି ଋଷି ମାନେ ଚତୁର୍ମାସ କରୁଥିଲେ ଏବଂ ସେମାନେ ଯୋଉ ଆଶ୍ରମ ରହୁଥିଲେ ସେଠି ନାରଦଙ୍କ ମା ସେଥିରେ ତାଙ୍କର ଖୁବ ଯତ୍ନ ସହକାରେ ସେବା କରୁଥିଲେ ଏବଂ ସେ ମୁନି ଋଷି ମାନଙ୍କର ଯାହା ଅଇଁଠା ରହୁଥିଲା ସେ ଅଇଁଠା ନାରଦ ମୁନି ଏବଂ ତାଙ୍କ ମା ଖାଉଥିଲେ। ତାର ଫଳରେ ଏ ମୁନି ଋଷି ମାନଙ୍କର ହୃଦୟ ଭରା ସେବା କରିବା ଏବଂ ତାଙ୍କ ପ୍ରସାଦ ସେବନ କରିବା ଦ୍ଵାରା ନାରଦ ମୁନିଙ୍କର ପୂର୍ବ ସୁକୃତି ସଞ୍ଚୟ ହେଲା। ସେ ଆଗରୁ ଯାହାହେଲେ ଗନ୍ଧର୍ବ ଥିଲେ, ଅଭିଶପ୍ତ ହେଇକି ଆସିଥିଲେ ଏବଂ ଯେତେବେଳେ ତାଙ୍କ ମାଙ୍କର ଦେହାନ୍ତ ହୁଏ, ତାଙ୍କ ମାଙ୍କୁ ସର୍ପଦଂଶନ କରେ। ସର୍ପଦଂଶନ କରିବା ପରେ ନାରଦ ସବୁ କିଛି ତ୍ୟାଗ କରି ସେ ପଳେଇଗଲେ ଉତ୍ତର ଦିଗ ଆଡ଼କୁ, ହିମାଳୟକୁ। ଏଠି ବର୍ଣ୍ଣନା କରାହଉଛି, ନାରଦ ଯଦିଓ ବ୍ରହ୍ମାଙ୍କର ପୁତ୍ର ଥିଲେ ଏବଂ ତାପରେ ସ୍ୱର୍ଗରେ ବି ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଦାସୀ ପୁତ୍ର ହେଲେ, କିନ୍ତୁ ପୂର୍ବ ସୁକୃତି ସଞ୍ଚିତ ହେବାର ଫଳେ ଏବଂ ଯେତେବେଳେ ସେ ଋଷି ମାନଙ୍କର କୃପା ଲାଭ କଲେ ଏବଂ ତାଙ୍କର ପ୍ରସାଦ ସେବନ କଲେ, ତା ଦ୍ୱାରା ତାଙ୍କ ସଞ୍ଚିତ ସୁକୃତି ତାଙ୍କୁ ଖୁବ ଉଚ୍ଚ ଧରଣ ସାଧୁ କରିବାକୁ ସୁଯୋଗ ଦେଲା ଏବଂ ସେ ଉତ୍ତର ଭାରତକୁ ଗମନ କଲେ ହିମାଳୟ ଆଡକୁ। ହିମାଳୟରେ ତପସ୍ୟା କଲେ। କଠୋର ତପସ୍ୟା କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟ ସେ ପୁଣି ନାରଦ ରୂପେ ଫେରି ଆସିଲେ। ଏଠି ବର୍ଣ୍ଣନା କରାହଉଛି, ଭିନ୍ନ ଭିନ୍ନ ଜୀବଙ୍କର ଭିନ୍ନ ଭିନ୍ନ ଅବସ୍ଥା ଥାଏ। ଯେମିତି ଆମେ ବେଳେବେଳେ କହୁ ଦେବତା ଲୋକ ଅମର ଏବଂ ଏଇ ଜଗତ ଲୋକ ସମସ୍ତେ ମର। ଏଇ ଜଗତ ଲୋକ ଯେହେତୁ ମୃତ୍ୟୁ ଅନିବାର୍ଯ୍ୟ, ସେଥିପାଇଁ ଏଠି କୁହାହଉଛି ମର୍ତ୍ତ୍ୟ ଲୋକ ମାନେ ମୃତ୍ୟୁ ଲୋକ, ଯୋଉଠି ଲୋକ ଜନ୍ମ ହୁଅନ୍ତି, ମରିବା ପାଇଁ ହିଁ ଜନ୍ମ ହୁଅନ୍ତି। ଆଉ ଅମର ଲୋକ କୋଉଟା? ସ୍ୱର୍ଗ ଲୋକ। କିନ୍ତୁ ସ୍ୱର୍ଗ ଲୋକଟା ଅମର ମାନେ ସେଠି ଅମୃତ୍ୟୁ ଲୋକ ନୁହଁ। ସେଠି ଯାହାର ଆୟୁ ଶେଷ ହେଇଯାଏ, ସେତେବେଳେ ସ୍ୱର୍ଗରୁ ସେମାନେ ତାକୁ ବାହାର କରିଦିଅନ୍ତି, ପତନ କରିଦିଅନ୍ତି ଏବଂ ପତନ ହବା ପରେ ତାର ମୃତ୍ୟୁ ହୁଏ। ମୃତ୍ୟୁ ହୁଏ, କିନ୍ତୁ ସେ ମୃତ୍ୟୁଟା ଟିକେ ଲଙ୍ଗ ଟର୍ମ ଜୀବନ ଥାଏ ସେଠି। ଆମେ ଯୋଉ ଅମର କହୁ ବା ସ୍ୱର୍ଗ ଦେବତା ମାନେ ଅମର, ସେମାନେ ଅମୃତ ପାନ କରିଛନ୍ତି। ସେ ଅମରଟା ମାନେ ହଉଛି ଯେମିତି ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ଜଣ ମନୁ ଆସନ୍ତି ଏବଂ 14 ଜଣ ମନୁଙ୍କ ଭିତରୁ ଜଣେ ମନୁଙ୍କ ପିରିୟଡରେ ଜଣେ ଇନ୍ଦ୍ର ଥାନ୍ତି ଏବଂ ମନୁ ଯେତେବେଳେ ଚେଞ୍ଜ ହେଇଯାଆନ୍ତି, ସେତେବେଳେ ଇନ୍ଦ୍ର, ଚନ୍ଦ୍ର, ବରୁଣ ଯେତେ ପୋଜିସନ ଅଛି, ସେଇ ପୋଜିସନ ଲୋକମାନେ ବି ଚେଞ୍ଜ ହେଇଯାଆନ୍ତି। ଯେମିତି ଆମର ଏଠି ସରକାର ବଦଳାନ୍ତି, 5 ବର୍ଷ ପରେ ପରେ ଭୋଟ ହୁଏ, ଭୋଟ ହେବା ପରେ ନୂଆ ସରକାର ଆସନ୍ତି ଏବଂ ସାଉଣ୍ଡ ଯାଉନି, ସାଉଣ୍ଡ ଯାଉନି କହୁଛନ୍ତି।
ସାଉଣ୍ଡ ଯାଉଛି। ଯାଉଛି, ଶୁଣାଯାଉଛି।
ଶର୍ମିଷ୍ଠ ସାଉଣ୍ଡ ଯାଉନି କହୁନାହାନ୍ତି, ଦେଖ ଦେଖ। ତା ଫଳରେ ଆମର ଯଦି ମର୍ତ୍ତ୍ୟଲୋକରେ ଆୟୁଟା ଖୁବ କମ ଥାଏ, ସ୍ୱର୍ଗଲୋକରେ ଆୟୁଟା ସେତେ କମ ନଥାଏ। ସ୍ୱର୍ଗଲୋକରେ ଆୟୁଟା ଜେନେରାଲି ଜଣେ ମନୁଙ୍କର ଯୋଉ ଆୟୁ ହୁଏ, ସେଇ ଆୟୁ ପର୍ଯ୍ୟନ୍ତ ସ୍ୱର୍ଗଲୋକରେ ଜଣେ ବାସ କରିପାରେ। ଜଣେ ମନୁ ମାନେ ଆମ ହିସାବରେ 71ଟା ଚତୁର୍ଯୁଗ ଏବଂ ସେ 71 ଚତୁର୍ଯୁଗ ଯେତେବେଳେ ସ୍ୱର୍ଗରେ ଇନ୍ଦ୍ର, ବରୁଣ, ଚନ୍ଦ୍ର ଏମାନେ ସବୁ ସେ 71 ଚତୁର୍ଯୁଗ ସେଇ ପୋଜିସନରେ ରହନ୍ତି। ତାମାନେ ସେ ସମୟ ତାଙ୍କ ମୃତ୍ୟୁ ହୁଏନି ଏବଂ ତାପରେ ମୃତ୍ୟୁ ହିଁ ଅଛି ଏମାନଙ୍କର, ଅମୃତ୍ୟୁ କେହି ନୁହନ୍ତି। ଏମାନଙ୍କୁ କୁହାଯାଏ ଅମର। ଏଥିପାଇଁ କୁହାଯାଏ ସେମାନେ ବହୁତ ଲଙ୍ଗ ଟର୍ମ ବଞ୍ଚନ୍ତି, ସେଥିପାଇଁ ତାଙ୍କୁ କୁହାଯାଏ ଅମର। ତାପରେ ଆଉ କିଛି ଜୀବ ଅଛନ୍ତି ଯୋଉମାନେ ଚିରଞ୍ଜୀବୀ। ଯେମିତି ଆମମାନଙ୍କର ଯେତେବେଳେ ଘରେ କେହି ପ୍ରଣାମ କରନ୍ତି ଲୋକମାନେ, ବ୍ରାହ୍ମଣ ମାନେ କଣ କହନ୍ତି? ଚିରଞ୍ଜୀବୀ ଭବ। ଚିରଞ୍ଜୀବୀ ଭବ ମାନେ live long, live long. Live long means live like a Brahma's lifetime. ଜଣେ ବ୍ରହ୍ମାଙ୍କର ଜୀବନ ଯେତେ ଲମ୍ବା, ସେତିକି ଲମ୍ବା ବଞ୍ଚି ରହିବାଟାକୁ କୁହାହଉଛି ଚିରଞ୍ଜୀବୀ। ମାନେ ଜଣେ ବ୍ରହ୍ମାଙ୍କର ଗୋଟେ ଦିନର 14 ଭାଗରୁ ଭାଗେ ବଞ୍ଚିଲେ ସେଟା କୁହାହଉଛି ଦେବଲୋକ, ଦେବତାଙ୍କ ଜୀବନ ବା ଅମରଙ୍କ ଜୀବନ। ଏବଂ ବ୍ରହ୍ମାଙ୍କ ଲାଇଫ ଷ୍ଟାଇଲ ଯେତେ ଲାଇଫ ଯେତିକି ଲମ୍ବା, ସେତିକି ଲମ୍ବା କିଏ ବଞ୍ଚି ରହିବ, ତାକୁ କୁହନ୍ତି ଚିରଞ୍ଜୀବୀ। ଏବଂ ତାମାନେ ଆତ୍ମା ବା ଜୀବ ଚାରି ପ୍ରକାର କ୍ୟାଟେଗୋରୀ କରାହେଇଛି ଏଠି। ଗୋଟେ ହଉଛି ଯୋଉମାନେ ସେ ମର୍ତ୍ତ୍ୟଲୋକୀ, ଯୋଉମାନେ ମୃତ୍ୟୁ ପାଇଁ ପ୍ରସ୍ତୁତ ରହିଛନ୍ତି ସବୁବେଳେ, ଯେକୌଣସି ମୃତ୍ୟୁ ହବ। ଆଉ କିଛି ଅଛନ୍ତି ଯୋଉମାନେ ଅମର, ସେମାନେ ସ୍ୱର୍ଗରେ ବାସ କରନ୍ତି, ଭିନ୍ନ ଭିନ୍ନ ଲୋକରେ ବାସ କରନ୍ତି। ଏମାନଙ୍କ ଆୟୁ ହଉଛି ମନୁଙ୍କର ଆୟୁ ସହିତ ସମାନ। ମ୍ୟାକ୍ସିମମ୍ ଆୟୁ ହଉଛି ମନୁଙ୍କର ଆୟୁ। ଏବଂ ତିନି ନମ୍ବର କ୍ୟାଟେଗୋରୀ ହଉଛି ଚିରଞ୍ଜୀବୀ। ଚିରଞ୍ଜୀବୀ ମାନେ ଯୋଉମାନେ ବ୍ରହ୍ମାଙ୍କ ଆୟୁ ସାଥିରେ ଯୋଉମାନଙ୍କ ଆୟୁ ମିଳେ ବା ବ୍ରହ୍ମା ଯେତିକି ଦିନ ବଞ୍ଚନ୍ତି ସେତିକି ଦିନ ବଞ୍ଚେ, ସେମାନେ ହଉଛି ଚିରଞ୍ଜୀବୀ। ଏବଂ ଲାଷ୍ଟ କ୍ୟାଟେଗୋରୀ ଏମାନେ ହଉଛି ନିତ୍ୟ, ଏମାନେ ମର୍ତ୍ତ୍ୟ ନୁହନ୍ତି, ମର୍ତ୍ତ୍ୟ ଲୋକର ଜୀବ ନୁହନ୍ତି, ଅମର ଲୋକ ନୁହନ୍ତି, ଚିରଞ୍ଜୀବୀ ନୁହନ୍ତି, ନିତ୍ୟ। ନିତ୍ୟ ମାନେ ସେମାନେ ସେମାନଙ୍କ ସ୍ୱରୂପରେ ଅଧିଷ୍ଠିତ ହେଇକି ରହନ୍ତି। ତାପରେ ସେମାନେ ଭଗବତ ଧାମରେ ଚିନ୍ମୟ ଧାମରେ ବାସ କରନ୍ତି। ସେମାନଙ୍କର ଲାଇଫ ମାନେ କେତେବେଳେ ମୃତ୍ୟୁ ନାହିଁ, ଅମୃତ୍ୟୁ, ସେମାନେ କହନ୍ତି ନିତ୍ୟ। ଏଠି କୁହାହଉଛି ଯେ ନାରଦ ମୁନି ଯଦିଓ ବ୍ରହ୍ମାଙ୍କର ସନ୍ତାନ ଥିଲେ, କିନ୍ତୁ ବ୍ରହ୍ମାଙ୍କର ଆୟୁ ଥିଲା ଚିରଞ୍ଜୀବୀ ଆୟୁ। ବ୍ରହ୍ମାଙ୍କର ଆୟୁଟାକୁ ଏଠି ଚିରଞ୍ଜୀବୀ କ୍ୟାଟେଗୋରୀ କୁହା ରଖାହଉଛି, କିନ୍ତୁ ନାରଦ ମୁନିଙ୍କ ଆୟୁଟା ହଉଛି ନିତ୍ୟ ସବୁ କ୍ୟାଟେଗୋରୀ। ନିତ୍ୟ ମାନେ ପରମାନେଣ୍ଟ, ତାର ମୃତ୍ୟୁ ନାହିଁ। ସେଇଥିପାଇଁ ବ୍ରହ୍ମାଙ୍କୁ ଆମେ ବୁଢା ହୋଇବା ଦେଖୁଛେ, କିନ୍ତୁ ନାରଦ ମୁନି କେତେବେଳେ ବୁଢା ଦେଖାଯାଉନି, ୟଙ୍ଗ ଅଛନ୍ତି, ନିତ୍ୟ କିଶୋର। ତା କାରଣ କଣ? ଯେତେବେଳେ କୌଣସି ଜୀବ ତା ସ୍ୱରୂପରେ ପୂର୍ଣ୍ଣ ରୂପେ ଅଧିଷ୍ଠିତ ହୁଅନ୍ତି, ସେତେବେଳେ ତାଙ୍କର ଆୟୁ ଆଉ ବଢେନି, ସମୟ କାଳ ତାଙ୍କୁ କଣ ପ୍ରଭାବ ବିସ୍ତାର କରିପାରେନି। ସେଥିପାଇଁ ଗୋଲୋକ ବୃନ୍ଦାବନରେ ଯୋଉମାନେ ସବୁ କୃଷ୍ଣଙ୍କ ସଖା ଅଛନ୍ତି ବା ତାଙ୍କ ସଖୀମାନେ ଅଛନ୍ତି, ସେମାନେ ନିତ୍ୟ କିଶୋର। ନିତ୍ୟ କିଶୋର ହେବା କାରଣ ହଉଛି ସେମାନେ ଇଟର୍ନାଲି ତାଙ୍କର ଯୋଉ କନଷ୍ଟିଟ୍ୟୁସନାଲ ପୋଜିସନ, ସେଇ ପୋଜିସନ ଭଗବାନ ସେବା କରୁଛନ୍ତି। ତାରପରେ ଏଠି ନାରଦ ମୁନି କଥା କୁହାହଉଛି। ନାରଦ ମୁନି ଯେମିତି ଆମେ ଦେଖୁଛେ, ଯଦି କାହା ବାପା ଯେତିକି ପଢିଥିବ, ସେ ଚାହୁଁଛି ମୋ ପିଲା ଯେମିତି ତାଠୁ ଟିକେ ବେଶୀ ପଢୁ। ମୁଁ ଯଦି 5 ଟଙ୍କାର ମାଲିକ, ମୋ ପୁଅ ଯେମିତି 10 ଟଙ୍କା ମାଲିକ ହଉ। ମୁଁ ଯେତିକି ମାନେ ସମ୍ମାନ ଲାଭ କରିଛି, ମୋ ପୁଅ ତାଠୁ ବେଶୀ ସମ୍ମାନୀୟ ହଉ। ସ୍ୱାଭାବିକ ସମସ୍ତ ବାପା ମାଙ୍କର ଇଚ୍ଛା ଥାଏ ମୋ ପୁଅ ଯେମିତି ମୋଠୁ, ମୋ ପିଲାମାନେ ଯେମିତି ଆମଠୁ ବେଶୀ ଯୋଗ୍ୟ ହୁଅନ୍ତୁ ବା ସମ୍ମାନିତ ହୁଅନ୍ତୁ ବା ପୋଟେନ୍ସିଆଲ ହୁଅନ୍ତୁ। ଠିକ ସେଇଭଳିଆ ଏଠି ବ୍ରହ୍ମାଙ୍କର ସନ୍ତାନ ସତ୍ତ୍ୱେ ବି, ବ୍ରହ୍ମାଙ୍କ ସନ୍ତାନ ହବା ସତ୍ତ୍ୱେ ନାରଦ ମୁନି, ବ୍ରହ୍ମା ଯଦିଓ ଚିରଞ୍ଜୀବୀ କ୍ୟାଟେଗୋରୀ ଥିଲେ, ତାଙ୍କର ଆୟୁ ଲିମିଟେଡ ଥିଲା, ତାପରେ ତାଙ୍କ ମୃତ୍ୟୁ ଥିଲା, କିନ୍ତୁ ନାରଦ ମୁନିଙ୍କର ସେ ନଥିଲା। ଏଥିପାଇଁ ନାରଦ ମୁନି ଯେକୌଣସି ସମୟ ଚିନ୍ମୟଲୋକ ଯାଇପାରୁଥିଲେ, ଆସିପାରୁଥିଲେ, ସାରା ଦୁନିଆ ସେ ବୁଲି ପାରୁଥିଲେ। ବ୍ରହ୍ମା ଏଇ ଜଡ଼ ଜଗତର ଶ୍ରେଷ୍ଠ ଜୀବ ବା ସୃଷ୍ଟିକର୍ତ୍ତା, କିନ୍ତୁ ନାରଦ ମୁନି ଜଡ଼ ଜଗତ କଣ, ଚିନ୍ମୟ ଜଗତ ବୈକୁଣ୍ଠକୁ ବି ଯାଇପାରୁଥିଲେ, ସବୁଆଡେ ଯାଇପାରୁଥିଲେ ଏବଂ ତାଙ୍କ ପାଇଁ ଏଇ ଗୁଗଲ ମ୍ୟାପର କୌଣସି ପ୍ରୟୋଜନ ନଥିଲା। ଯୋଉଠି ମନ ସେଠି ଯିବେ ଏବଂ ଯେକୌଣସି ଜାଗା ଟ୍ରାକ୍ କରିପାରିବେ, ସର୍ବଜ୍ଞ ପୁରୁଷ ଭଳିଆ ଯାହା ଖୋଜିବେ ତାକୁ ସାଙ୍ଗେ ସାଙ୍ଗେ ଧରି ପକେଇବେ। ଏମିତି ନୁହଁ ନାରଦ ମୁନି ଖୋଜି ଖୋଜି ଯିବେ ବା ଇନଫର୍ମେସନ ଦରକାର, ଏରକମ କିଛି ନୁହଁ। ଏଠି ଯେମିତି ଗୀତାରେ କୁହାହଉଛି, ତେତଂ ଭୁକ୍ତା ସର୍ବଲୋକ ବିଶାଳମ କ୍ଷୀଣ ପୁଣ୍ୟେ ମର୍ତ୍ତ୍ୟଲୋକେ ବିଶନ୍ତି। ଶ୍ରୀମଦ୍ ଭଗବତ ଗୀତା 9 ଅଧ୍ୟାୟ 21 ନମ୍ବର ଶ୍ଲୋକ। ଭଗବାନ ଏଠି ବର୍ଣ୍ଣନା କରୁଛନ୍ତି ଯେ ଯେତେବେଳେ କୌଣସି ବ୍ୟକ୍ତିର ପୁଣ୍ୟ ସଞ୍ଚିତ ହୁଏ, ସେ ସ୍ୱର୍ଗଲୋକ ଯାଏ ଏବଂ ପୁଣ୍ୟ କ୍ଷୟ ହେଲେ ସ୍ୱର୍ଗରୁ ପତିତ ହୁଏ। ଆଉ ଗୋଟେ ଜାଗାରେ କୁହାଯାଇଛି, ନେହା ବିକ୍ରମ ସହସ୍ତି ପ୍ରୋକ୍ତ ବା ନ ବିଦ୍ୟତେ ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ ତ୍ରାୟତ ମହତ୍ଵ ଭୟାତ୍। ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ, ଯଦି କେହି ସାମାନ୍ୟ ଧର୍ମ ଯାଜନ କରେ, ବା ଏଠି ଯୋଉ ଧର୍ମ କଥା କୁହାହଉଛି ଭଗବତ ସେବା କଥା କୁହାଯାଇଛି, ସାମାନ୍ୟ ଯଦି କିଏ ଭଗବାନଙ୍କ ସେବା କରେ, ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ ତ୍ରାୟତ ମହତ୍ଵ, ବଡ ବିପଦରୁ ସେ ରକ୍ଷା କରିପାରେ। ଆମେ ଦେଖିଛେ ଯେତେବେଳେ ଭଗବାନଙ୍କର ଆଙ୍ଗୁଠି କଟି ଯାଇଥିଲା, ସେତେବେଳେ ଦ୍ରୌପଦୀ ତାଙ୍କ ଶାଢୀ ଛିଡିକିରି ବାନ୍ଧି ଦେଇଥିଲେ ଏବଂ ତାର ପରିଣତି ସ୍ୱରୂପ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ଭଗବାନ କୃଷ୍ଣ ସ୍ୱୟଂ ବସ୍ତ୍ର ଅବତାର ରୂପେ ଗ୍ରହଣ କଲେ ଏବଂ ସେ କଣ କଲେ, ଦ୍ରୌପଦୀଙ୍କୁ ଏତେ ଯୋଉଠି ରାଜସଭାରେ ତାଙ୍କୁ ଖୁବ ଦୟନୀୟ ଅବସ୍ଥାରୁ ରକ୍ଷା କଲେ। ସେଥିପାଇଁ ନାରଦ ମୁନି ଯଦିଓ ବ୍ରହ୍ମାଙ୍କ ପୁତ୍ର, ସେ ବ୍ରହ୍ମାଙ୍କଠୁ ଆଉ ଟିକେ ଆଗେଇକି ଅଛନ୍ତି। ଆଗେଇ ଅଛନ୍ତି କାହିଁକି? ଭକ୍ତିରେ ଆଗେଇକି ଅଛନ୍ତି, ତାଙ୍କ ସ୍ୱରୂପରେ ଆଗେଇକି ଅଛନ୍ତି ଏବଂ ଭଗବାନ ସେବାରେ ବି ଆଗେଇକି ଅଛନ୍ତି। ଏଠି ଆମେ ବର୍ତ୍ତମାନ ଆଲୋଚନା କରିବା ନାରଦ ମୁନି କେମିତି ପ୍ରଚାର କରିଛନ୍ତି। ସେମାନେ ଭାଗବତର ଭିନ୍ନ ଭିନ୍ନ ଜାଗାରେ ବର୍ଣ୍ଣନା କରାହେଇଛି। ନାରଦ ଧ୍ରୁବଙ୍କୁ ପ୍ରଚାର କରିଛନ୍ତି, ପ୍ରହ୍ଲାଦ ଦିଟା ଭକ୍ତ କରିଛନ୍ତି। ମାନେ ନାରଦ ମୁନି 5 ବର୍ଷ ବୟସରେ ଘର ତ୍ୟାଗ କରି ଯାଇଥିଲେ ହିମାଳୟକୁ ଭକ୍ତ ହେବା ପାଇଁ। ଠିକ ସେଭଳିଆ ଧ୍ରୁବ ମହାରାଜ ବି 5 ବର୍ଷ ବୟସ ଏବଂ ପ୍ରହ୍ଲାଦ ମହାରାଜ 5 ବର୍ଷ ବୟସ। ଅଦ୍ଭୁତ ସମ୍ମିଳନ। ପ୍ରହ୍ଲାଦ ମହାରାଜ 5 ବର୍ଷ ବୟସରେ ହିରଣ୍ୟକଶିପୁ ବଧ ହେଇଥିଲା, ଭଗବାନ ନୃସିଂହଦେବ ଆବିର୍ଭାବ ହେଇଥିଲେ ଏବଂ ଧ୍ରୁବ ମହାରାଜ ବି ଠିକ 5 ବର୍ଷ ବୟସରେ ନାରଦଙ୍କୁ ଦର୍ଶନ ଲାଭ କରିଥିଲେ। ଯେମିତି ବେଳେବେଳେ କୁହା ହୁଏ ଭଗବାନଙ୍କର କୌଣସି ଜିନିଷ ଯେତେବେଳେ ଆମ ଜଡ଼ ଜଗତ ଜିନିଷ ତୁଳନା କରା ହୁଏ, ସେତେବେଳେ ତୁଳନାଟା ହିଁ ଗୋଟେ ବ୍ୟର୍ଥ ପରିଲକ୍ଷିତ ହୁଏ। ଯେମିତି କୁହାହଉଛି ଭଗବାନ ରାମଙ୍କର ଆଖି କେତେ ସୁନ୍ଦର, ସେତେବେଳେ ଭକ୍ତ ବର୍ଣ୍ଣନା କରୁଛନ୍ତି ରାମଙ୍କର ଆଖି କେତେ ସୁନ୍ଦର, ସେ ରାମଙ୍କର ଆଖି ହିଁ କହିପାରିବ। ମିନ୍ସ ଏ ଜଗତରେ କୌଣସି ବସ୍ତୁ ନାହିଁ ଯିଏ ରାମଙ୍କ ଆଖି ସହିତ ତୁଳନୀୟ। ରାମଙ୍କର ଆଖି ରାମଙ୍କ ଆଖି ସାଥିରେ ତୁଳନୀୟ। ସେଥିପାଇଁ ଏଠି ଭଗବାନ ଏବଂ ଶୁଦ୍ଧ ଭକ୍ତ ଏଇ ଯୋଉ ତାଙ୍କ ଯୋଉ ଆଦାନ ପ୍ରଦାନ ବର୍ଣ୍ଣନା କରାହଉଛି ଯେ ଯେତେବେଳେ ନାରଦ ମୁନି 5 ବର୍ଷ ବୟସରେ ତପସ୍ୟା କରିବାକୁ ଗଲେ ହିମାଳୟକୁ, ସେତେବେଳେ ତାଙ୍କର ପୂର୍ଣ୍ଣ ସେବା ଏବଂ ଶୁଦ୍ଧତା ଯୋଗୁ ସିଏ ଭଗବତ ପ୍ରେମ ଲାଭ କଲେ। ଏବଂ ଠିକ ସେଇଭଳିଆ ସେ କଣ କରିଛନ୍ତି, ଧ୍ରୁବ ମହାରାଜଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଧ୍ରୁବ କଣ କରିଛନ୍ତି, ଧ୍ରୁବ ମହାରାଜ ଉତ୍ଥାନପାଦଙ୍କ ପୁତ୍ର ଧ୍ରୁବ, ଭାଗବତ ଚତୁର୍ଥ ସ୍କନ୍ଧ ବର୍ଣ୍ଣନା କରାହଉଛି, ନବମ ଚାପ୍ଟରରୁ 13 ଚାପ୍ଟର ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏଟା ବର୍ଣ୍ଣନା ହେଇଛି। ସେ କୁହାଯାଇଛି ଉତ୍ଥାନପାଦଙ୍କ ପୁତ୍ର ଏଇ ପିତା ଥିଲେ ସ୍ୱୟଂ ମନୁ, ସ୍ୱୟଂ ମନୁଙ୍କ ପିତା ଥିଲେ ବ୍ରହ୍ମା। ଏବଂ ଯେତେବେଳେ ଧ୍ରୁବ ମହାରାଜ ତାଙ୍କ ବିମାତା ସୁରୁଚିଙ୍କ ଦ୍ଵାରା ପରିତ୍ୟକ୍ତ ହେଇଥିଲେ ବା ଅପମାନିତ ହେଇଥିଲେ, ଏବଂ ସୁରୁଚି ତାଙ୍କୁ ତାଙ୍କ ପିତାଙ୍କ କୋଳରେ ବସିବାକୁ ଦେଇନଥିଲେ ଏବଂ ତିରସ୍କାର କହିଥିଲେ, ଯେହେତୁ ପିତା କୋଳରେ ବସିବାକୁ ଚାହୁଁଛୁ ତେବେ ଏଇ ଜନ୍ମରେ ହବନି, ପର ଜନ୍ମରେ ମୋ ଗର୍ଭରୁ ଜାତ ହବୁ, ତାପରେ ସମ୍ଭବ। ଏବଂ ସେଇ କଥାଟା ଛୋଟ କଥା, ସାଧାରଣ ଭାବେ ଯେକୌଣସି ଘରେ ମା ମାନେ ବି ଶୋଧନ୍ତି, ଗାଳି ଦିଅନ୍ତି, ଆଉ ବହୁତ କିଛି ହୁଏ, କିନ୍ତୁ ଏଇ କଥାଟା ଏତେ ପରିବର୍ତ୍ତନ ହେଲା ତାଙ୍କ ଜୀବନରେ, ସେ ସିଧା ସେଠୁ ଆସିଲେ ତାଙ୍କ ମା ପାଖକୁ, ସୁନୀତିଙ୍କ ପାଖକୁ। ସୁନୀତିଙ୍କୁ ପଚାରିଲେ ଯେ ଏମିତି ଏମିତି ହେଲା, ମତେ ମୋ ମାନେ ବୈମାତା କଣ କହିଲେ, ମତେ କହିଲେ ତମେ ଯଦି ବାପାଙ୍କ କୋଳରେ ବସିବାକୁ ଚାହୁଁଛ, ବାପାଙ୍କ କୋଳରେ ବସିବା ମାନେ ରାଜଗାଦି ଚାହୁଁଛ, ତେବେ କଣ କରିବାକୁ ପଡିବ ତମକୁ ନା ଏଇ ଜନ୍ମରେ ହବନି, ପର ଜନ୍ମରେ ମୋ ଗର୍ଭରୁ ଜନ୍ମ ହେଲେ ସମ୍ଭବ ହବ। ଏବଂ ତାଙ୍କ ମା ସୁନୀତି ଏଟାକୁ ସମ୍ମତି ପ୍ରଦାନ କଲେ। ସେ କହିଲେ ହଁ ଠିକ କଥା କହିଛନ୍ତି, ତତେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ପଡିବ, ଏ ଭଗବାନ କୃପା ଲାଭ କଲେ ତୁ ପରଜନ୍ମରେ ତା ଗର୍ଭରେ ଜନ୍ମ ଲାଭ କଲେ ତୁ ରାଜା ହେଇପାରିବୁ ବା ରାଜ ସିଂହାସନ ବସିପାରିବୁ, ମା ବାପାଙ୍କ କୋଳରେ ବସିପାରିବୁ। ଏଇ କଥା ଭାବିବା ପରେ ଉତ୍ଥାନପାଦ ଏଇ ସରି ଧ୍ରୁବ ମହାରାଜ ତାଙ୍କ ମାଙ୍କୁ ପ୍ରଶ୍ନ କରୁଛନ୍ତି, ସେ ଭଗବାନ ମୁଁ କୋଉଠି ପାଇବି? ସେତେବେଳେ ତା ମା କହୁଛନ୍ତି ଭଗବାନ କୋଉଠି ପାଇବି ମୁଁ ତ ଜାଣିନି, କିନ୍ତୁ ମୁଁ ଗୋଟେ ଜିନିଷ ଜାଣିଛି, ସାଧୁ ସନ୍ତ ମାନେ ଜଙ୍ଗଲରେ ରହନ୍ତି ଏବଂ ଜଙ୍ଗଲରେ ଅବଶ୍ୟ ଭଗବାନ ରହନ୍ତି, ନହେଲେ ସାଧୁ ସନ୍ତ ମାନେ କାହିଁ ଜଙ୍ଗଲରେ ରହନ୍ତି? ଏଇଟା ଶୁଣିବା ପରେ ସେ ଆଉ ଥରେ ହେଇକି ପଛକୁ ଅନେଇ ନାହାନ୍ତି, ସିଧା ପଳେଇଲେ। ଗଲେ ସେ ଭାଗବତ ବର୍ଣ୍ଣନା କରାହଉଛି, ସେ ଉତ୍ଥାନପାଦ ତାଙ୍କ ଲୋକମାନଙ୍କୁ ପଠେଇକି ତାଙ୍କୁ ଧରି ଆଣିବାକୁ ଚେଷ୍ଟା କରିଛନ୍ତି ଏବଂ ତାଙ୍କୁ ଭ୍ରମିତ କରିବା ପାଇଁ ଧ୍ରୁବ ମହାରାଜ ପ୍ରଥମେ ଦକ୍ଷିଣ ଆଡ଼କୁ ଯାଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟ ସେ ପୁଣି ଉତ୍ତର ଆଡ଼କୁ ଯାଇଛନ୍ତି। ମା ତାଙ୍କୁ କହିଛନ୍ତି ଉତ୍ତର ଦିଗରେ ଜଙ୍ଗଲରେ ସାଧୁମାନେ ରହୁଛନ୍ତି। ତାର ଫଳରେ ଯାହା ହଉ ଯେ ଚାଲୁଛନ୍ତି ସେତେବେଳେ ନାରଦ ମୁନି ତାଙ୍କ ସହିତ ଦେଖା ହେଇଛି। ଯେ ନାରଦ ମୁନି ଦେଖା ହେଇଛି, ନାରଦ ମୁନି ପଚାରୁଛନ୍ତି, ଧ୍ରୁବ ମହାରାଜ ନାରଦ ମୁନି ଚିହ୍ନି ନାହାନ୍ତି, ସେ ଜାଣିନାହାନ୍ତି ନାରଦ ମୁନି କିଏ। ସେ ତାଙ୍କୁ ପଚାରୁଛନ୍ତି ତମେ କୁଆଡେ ଯାଉଛ, କଣ ହେଇଛି? ନା ଏମିତି ଏମିତି ଘଟଣା, ମୁଁ ଚାହୁଁଛି ଏମିତି ଗୋଟେ ରାଜ୍ୟ ବା ଏମିତି ଗୋଟେ ରାଜା ହବାକୁ ମୁଁ ଚାହୁଁଛି ଯୋଉଟା କି ମୋ ବାପାଙ୍କଠୁ ମୋ ଜେଜେବାପାଙ୍କଠୁ ଆହୁରି ବଡ ହବା ଦରକାର ଅଛି ବା ଆହୁରି ପ୍ରସିଦ୍ଧ ହବା ଦରକାର ଅଛି। ସେତେବେଳେ ଏ ଅଦ୍ଭୁତ ପ୍ରଶ୍ନ ଯେତେବେଳେ ଏ ଶୁଣିଲେ ନାରଦ ମୁନି, ନାରଦ ତାଙ୍କୁ ବୁଝେଇଲେ, ଆରେ ପିଲାମାନେ କେତେ ଝଗଡା ହୁଅନ୍ତି, ତମେ 5 ବର୍ଷ ପିଲା ବେଳେ ପିଲାମାନେ ଖେଳୁ ଖେଳୁ ଝଗଡା ହୁଅନ୍ତି, ଝଗଡା ହେବା ପରେ ପୁଣି ଟିକେ ପରେ ତାକୁ ମିଶି ଯାଆନ୍ତି, ଯାହା ତ ମା କହିଲେ କହିଲେ ପୁଣି ତାପରେ ଦିନ ପରେ ମିଶିଯିବ, ଅସୁବିଧା କଣ ଅଛି? ନା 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 ନା, ମୁଁ ଆଉ ଘରକୁ ଯିବିନି, ମୁଁ ମିଶିବିନି, ମୁଁ ଯେମିତି ହେଲେ ଭଗବାନଙ୍କୁ ଦର୍ଶନ କରିବି, ଭଗବାନଙ୍କୁ ଲାଭ କରିବି, ଭଗବାନଙ୍କୁ ସନ୍ତୁଷ୍ଟ କରିବି ଏବଂ ମୋର ଗୋଟେ ରାଜ୍ୟ ଦରକାର। ସେତେବେଳେ ନାରଦ ତାଙ୍କୁ ଦି ତିନିଟା ଅପସନ ଦେଲେ, କହିଲେ ଦେଖ ବେଳେବେଳେ ପିଲାବେଳେ ମନ ଟିକେ ଡିଷ୍ଟର୍ବ ହୁଏ, ତା ପରେ ଠିକ ହେଇଯାଏ। ହୁଏତ ଏମିତି ହେଇପାରେ ତମେ ଫେରିଗଲେ ତମ ମା ପୁଣି ତମ ଉପରେ ଖୁସି ହେଇଯାଇପାରନ୍ତି। ଏମିତି କଥା ନୁହଁ ସବୁବେଳେ ସେ ଅସନ୍ତୁଷ୍ଟ ରହିବେ। ଯେତେବେଳେ ଦେଖିଲେ ସେ ନାରାଜ, ସେ କହିଲେ ଆଉ ଗୋଟେ କଥା ଦେଖ, ତମେ ଆଇଦର ତମେ ଇମ୍ୟାଚୁର ପିଲା ନହେଲେ ତମେ ମ୍ୟାଚୁର ପିଲା। ଯଦି ଇମ୍ୟାଚୁର ହୁଅ ତେବେ ତମେ ଫେରିଯିବା ଉଚିତ, ତମ ମାଙ୍କ କଥା ଶୁଣିବା ଉଚିତ, ବାପାଙ୍କ କଥା ଶୁଣିବା ଉଚିତ। ଆଉ ତମେ ମ୍ୟାଚୁର ଯଦି ହୁଅ ତମେ ବୁଝିବା ଉଚିତ ଏ ଜଗତରେ ନଶ୍ୱର, ଏବଂ ତମେ କେମିତି ଆଶା କରୁଛ ତମ ବାପାଙ୍କଠୁ ବଡ ରାଜ୍ୟ ତମେ ଲାଭ କରିବ? ଆରେ ତମ ବାପା ତ ସାରା ପୃଥିବୀର ରାଜା, ଉତ୍ଥାନ ପାଶରେ ସାରା ପୃଥିବୀ ରାଜା ଥିଲେ, ଆଉ ତମ ଜେଜେବାପା ସ୍ୱୟମ୍ଭୁ ମନୁ ସାରା ବ୍ରହ୍ମାଣ୍ଡ ରାଜା। ସେଥିପାଇଁ ସ୍ୱୟମ୍ଭୁ ମନୁ ତାଙ୍କଠୁ ବଡ ରାଜ୍ୟ ତମେ ମାଗୁଛ, ବ୍ରହ୍ମାଙ୍କଠୁ ବଡ ରାଜ୍ୟ ତମେ ମାଗୁଛ, ତାମାନେ ଏଇଟା କଣ ସମ୍ଭବ? କେମିତି ସମ୍ଭବ ତମେ ନିଜେ କହ। ସେତେବେଳେ ଧ୍ରୁବ ମହାରାଜ କହୁଛନ୍ତି ସମ୍ଭବ କି ଅସମ୍ଭବ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ମୁଁ ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନ ଅବଶ୍ୟ ସମ୍ଭବ କରିବେ। ଏଇଭଳିଆ ଦୃଢ ନିଶ୍ଚିତ ଦେଖିକିରି ନାରଦ ମୁନି ଦେଖିଲେ ଆରେ ଅଦ୍ଭୁତ ପିଲା ଦିଏ। ତାପରେ ନାରଦ ମୁନି ତାକୁ ମନ୍ତ୍ର ପ୍ରଦାନ କଲେ, ଓମ୍ ନମଃ ଭଗବତେ ବାସୁଦେବାୟ। ଏଇ ମନ୍ତ୍ର ସତ୍ୟଯୁଗରେ ଥିଲା, ସେଇ ମନ୍ତ୍ର ତାଙ୍କୁ ପ୍ରଦାନ କଲେ ଏବଂ ତାଙ୍କୁ ତପସ୍ୟା କରିବାକୁ ନିର୍ଦ୍ଦେଶ ଦେଲେ। ସେଠି ଧ୍ରୁବ ମହାରାଜ କଠୋର ତପସ୍ୟା କରିବା ପରେ ମାତ୍ର 6 ମାସ ପରେ, 6 ମାସ ପରେ ଭଗବାନଙ୍କୁ ସେ ଦର୍ଶନ ଲାଭ କଲେ। କିଏ ମନେ କରିପାରନ୍ତି ଆମେ ଏତେ ଦିନ ତପସ୍ୟା କରିବା ପରେ, ଏତେ ସାଧନ ଭଜନ କରିବା ପରେ କିଛି ହଉନି, ସେ ମାତ୍ର 6 ମାସ ତପସ୍ୟା କରିକି କେମିତି ପାଇଗଲେ? କିନ୍ତୁ ଧ୍ରୁବ ମହାରାଜଙ୍କ ଯୋଉ ଇଣ୍ଟେନ୍ସିଟି ଥିଲା, ସେ ନାରଦ ମୁନି ଜାଣିନଥିଲେ କିଏ ବୋଲି। ନାରଦ ମୁନି ସହିତ କଥୋପକଥନ ହବା ପରେ ତାକୁ ନାରଦ ମୁନି ପଚାରୁଛନ୍ତି, ତମେ କୁଆଡେ ଯାଉଛ, କାହା ପାଖକୁ ଯାଉଛ? ନା ଏଠି ବହୁତ ମୁନି ଋଷି ଅଛନ୍ତି, ମୁଁ ସେଠି ଯାଇକିରି ତାଙ୍କ ସାନ୍ନିଧ୍ୟ ଲାଭ କରିକି ମୁଁ ତାଙ୍କ ଶିକ୍ଷା ଲାଭ କରିବି, ଗୁରୁ ଗ୍ରହଣ କରିବି ଏବଂ ତାପରେ ଭଗବାନଙ୍କୁ ଲାଭ କରିବି। ସେ କୋଉ ଗୁରୁ ଋଷିଙ୍କ ପାଖକୁ ଯାଉଛ? ନା ମୁଁ ନାରଦ ମୁନି ଖୋଜୁଛି। ସେ ଜାଣିନାହାନ୍ତି ନାରଦ ମୁନି ସହିତ କଥା ହଉଛନ୍ତି ବୋଲି। ଏବଂ ସେ କହିଲେ ନାରଦ ମୁନି ହିଁ ଖୋଜୁଛି। ତାପରେ ଏବଂ ନାରଦ ମୁନି ତାଙ୍କୁ ପରୀକ୍ଷା କଲେ, ପରୀକ୍ଷା କରିବା ପରେ ଦୃଢ ନିଶ୍ଚିତ ହେଲେ, ତାଙ୍କର ନିଶ୍ଚୟତା ଅଛି। ତାପରେ ତାଙ୍କୁ ସେଇଠି ଦୀକ୍ଷା ପ୍ରଦାନ କଲେ ଏବଂ ତାପରେ 6 ମାସ ପରେ ଭଗବାନ ସ୍ୱୟଂ ଧ୍ରୁବ ମହାରାଜଙ୍କ ପାଖରେ ଉପସ୍ଥିତ ହେଇ ଭଗବାନ ତାଙ୍କୁ କହୁଛନ୍ତି, ତମେ କଣ ପ୍ରାର୍ଥନା କରୁଛ କହ। ସେତେବେଳେ ଧ୍ରୁବ ମହାରାଜଙ୍କ ଚିତ୍ତ ଏତେ ଶୁଦ୍ଧ ହେଇଥିଲା ଏବଂ ଏତେ ନିର୍ମଳ ହେଇଥିଲା, ସେ ଭଗବାନ କହୁଛନ୍ତି, ହେ ପ୍ରଭୁ, ମୁଁ ତ କିଛି ଭଙ୍ଗା କାଚ ଖୋଜୁଥିଲି, ଆଉ ଅଦ୍ଭୁତ ଭାବେ ମୁଁ ବର୍ତ୍ତମାନ ହୀରା ପାଇଛି। ଭଙ୍ଗା କାଚ ଖୋଜୁ ଖୋଜୁ ମୁଁ ହୀରା ପାଇଲିଣି, ଆଉ ମୁଁ କଣ କାଚ ଖୋଜିବି? ତାମାନେ ମୁଁ ଯାହା ମାଗୁଥିଲି ଏଇ ପାର୍ଥିବ ଜିନିଷ ମାଗୁଥିଲି ଆପଣଙ୍କଠୁ, ମୋର କୌଣସି ପାର୍ଥିବ ଜିନିଷ କୌଣସି ପ୍ରୟୋଜନୀୟତା ନାହିଁ। ମୁଁ ଆପଣଙ୍କୁ ଦର୍ଶନ କରିବା ପରେ ଆପଣଙ୍କର ଦର୍ଶନ ଲାଭ ଦ୍ଵାରା ମୁଁ ଏତେ ଆପ୍ଲୁତ ହେଇଛି, ଏତେ ଆନନ୍ଦିତ ହେଇଛି, ମୋର ଆଉ କୌଣସି କାମନା ବାସନା ନାହିଁ। କିନ୍ତୁ ଭଗବାନ ତ ଯେ ଯଥାମାମ ପ୍ରପଦ୍ୟନ୍ତେ ତାଂ ତସ୍ତୈବ ଭଜାମ୍ୟହಂ। ଭଗବାନ ଯିଏ ଯେମିତି ଭଗବାନ ପ୍ରାର୍ଥନା କରେ ଠିକ ସେଇଭଳିଆ ଭଗବାନ ତାକୁ ପ୍ରତିପାଦନ କରନ୍ତି। ସେଥିପାଇଁ ଭଗବାନ ତାଙ୍କୁ କଣ ଦେଲେ? ଧ୍ରୁବ ଲୋକ ଦେଲେ। ଧ୍ରୁବ ଲୋକ ମାନେ ଯେତେବେଳେ ଉତ୍ଥାନ ରାଜ୍ୟ ରହିବନି, ସ୍ୱୟଂ ମାନଙ୍କ ରାଜ୍ୟ ରହିବନି, ବ୍ରହ୍ମା ସ୍ୱୟଂ ରହିବେନି, କିନ୍ତୁ ଧ୍ରୁବ ମହାରାଜ ରହିବେ। ତାମାନେ ଧ୍ରୁବ ମହାରାଜଙ୍କ ଯୋଉ ସ୍ୱପ୍ନ ଥିଲା, ମୋ ବାପା, ଜେଜେ ବାପା, ଅଣଜେଜେ ବାପା ତାଙ୍କଠୁ ବି ଅଧିକ କିଛି ମୁଁ ମାଗୁଛି, ତାଙ୍କଠୁ ଆଉ ଗୋଟେ ଶ୍ରେଷ୍ଠ ଜିନିଷ ମାଗୁଛି, ସେଇ ଶ୍ରେଷ୍ଠ ଜିନିଷଟା ଭଗବାନ ତାଙ୍କୁ ପ୍ରଦାନ କଲେ। ନୂଆ ମାନେ କନସେପ୍ଟ ଲଞ୍ଚ କଲେ। ଧ୍ରୁବ ବୋଲି ଆଉ କୌଣସି ଜିନିଷ ନଥିଲା, ଏଇ ଧ୍ରୁବ ଲୋକଟା ସୃଷ୍ଟି କଲେ ଖାଲି ଧ୍ରୁବକୁ ସନ୍ତୁଷ୍ଟ କରିବା ପାଇଁ। ଭଗବାନ ଯେତେବେଳେ ଭକ୍ତ ହୃଦୟକୁ ଅନୁଭବ କରିପାରନ୍ତି, ତାର ହୃଦୟର ବାସନା ବୁଝିପାରନ୍ତି, ସେ ଭଗବାନ ତାଙ୍କ ହୃଦୟ ବାସନା ପୂର୍ଣ୍ଣ କରିବା ପାଇଁ ସେଇଭଳିଆ ଗୋଟେ ବରଦାନ କରନ୍ତି, ଯାହାଦ୍ୱାରା ସେ ଲାଭ ହୁଏ। ଏଠି କୁହାହଉଛି ଯେ ଏଇ ନାରଦ ମୁନି ଜେନେରାଲି ତାଙ୍କୁ ଆମର ଏଇ ବୈଦିକ ସିଦ୍ଧାନ୍ତ ଅନୁସାରେ ବା ଆମ ହିନ୍ଦୁ ଧର୍ମରେ ମାନେ କଳିଆ କଜରା କରିବା ଲୋକ ବୋଲି କହନ୍ତି। ସବୁଠୁ କଳି କରିବା ଲୋକ ନାରଦ ମୁନି। ଯଦି କିଏ କାହା ହାତରେ କଳି ଲଗେଇଦେଲା, ପୁଚ ପୁଚ କରିକି ଆସି କଥା ଲଗେଇଲା, କହିବେ ଆରେ ତୁ ନାରଦ ଭଳିଆ କଣ କାହିଁ କହୁଛୁ। ସେଠି ଯେମିତି ଯେକୌଣସି ଜାଗାରେ ନାରଦ ମୁନି ଯାଇପାରୁଥିଲେ, ଥରେ ସେ ନାରଦ ମୁନି ଆସିଛନ୍ତି ରାବଣ ପାଖକୁ। ରାବଣ ପାଖକୁ ଆସିଛନ୍ତି, ରାବଣ ସମସ୍ତଙ୍କ ସହିତ ଯୁଦ୍ଧ କରିବାକୁ ତା ମନ ମନ ହମ ହମ କରୁଛି। ସେତେବେଳେ ନାରଦ ମୁନି ରାବଣ କହୁଛନ୍ତି, କଣ ତୁ କାହା ସହିତ ଯୁଦ୍ଧ କରିବାକୁ ଚାହୁଁଛୁ? ନା ମୁଁ ଏଇ ମଣିଷ ମାନେ ସେ ଯୁଦ୍ଧ କରିବାକୁ ଚାହୁଁନି, କାହିଁକିନା ଏମାନେ ସେ ଯୁଦ୍ଧ କରି ମୋ ନିଜେ ସମ୍ମାନ ପଳେଇଯିବ, ମୁଁ ଦେବତା ମାନଙ୍କ ସହ ଯୁଦ୍ଧ କରିବି। ସାର୍ ନାରଦ ମୁନି କହିଲେ, ଆରେ ଯୁଦ୍ଧ କରିବୁ କାହା ସହିତ, ତୁ ତ ଅମର, ତତେ କିଏ ମାରିବ? ସେଥିପାଇଁ ତୁ ଯଦି ଯୁଦ୍ଧ କରିବାକୁ ଚାହୁଁଛୁ, ଯିଏ ମର ଦେବତା, ଯିଏ ମୃତ୍ୟୁର ଦେବତା ଯମରାଜ, ସେ ଯମରାଜ ସହିତ ଯୁଦ୍ଧ କରେ। ଯାହା ସହିତ ଯୁଦ୍ଧ କଲେ ତୋର କିଛି ଫାଇଦା ହବ, ଲୋକ କହିବେ ହଁ ଗୋଟେ ଭଲ ଲୋକ ସହ ସମସ୍ତ ଲୋକ ସହିତ ଯୁଦ୍ଧ କରିଛି। ସେଥିପାଇଁ ନାରଦ ମୁନି ତାକୁ ରଗେଇ ଦେଲେ, ତୁ ଯା ଯମରାଜ ସହିତ ଯୁଦ୍ଧ କରେ। ତାମାନେ ଯମରାଜ ସହିତ ଯୁଦ୍ଧ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟ ସେ ଯମରାଜଙ୍କ କୃପାରୁ ନାରଦ ମୁନିଙ୍କ ମୃତ୍ୟୁ ପାଇଁ ଗୋଟେ ସ୍କ୍ରିପ୍ଟ ବନା ହେଲା, ଯାହାଦ୍ୱାରା ପରବର୍ତ୍ତୀ ପର୍ଯ୍ୟାୟ ନାରଦ ମୁନି ଏଇ ସରି ରାବଣ ମୃତ୍ୟୁ ହେଲା। ଏଠି କୁହାହଉଛି ଯେମିତି ଦେବକୀଙ୍କର ଅଷ୍ଟମ ପୁତ୍ର କଂସକୁ ବଧ କରିବ। ଯେତେବେଳେ ଦେବକୀ ଆଉ ବସୁଦେବ ଦି ଜଣ ଯାକ କାରାଗାରରେ ଅଛନ୍ତି, ତାଙ୍କ ପ୍ରଥମ ପୁତ୍ର ଜନ୍ମ ହେଇଛି। ପ୍ରଥମ ପୁତ୍ର ଜନ୍ମ ହେବା ପରେ ସେତେବେଳେ କଂସ ଭାବୁଛି, ସେ ଦେବକୀ ତାଙ୍କ ନାଁ ଥିଲା କୀର୍ତ୍ତିରାଜ। ସେ କୀର୍ତ୍ତିରାଜ ଯେତେବେଳେ କଂସ ପାଖକୁ ଆସିଛି, ତାଙ୍କୁ ବସୁଦେବ କଂସ ପାଖକୁ ନେଇ ଆସିଛି, ସେତେବେଳେ କଂସ ମାନେ ଭାବୁଛି ଯେ ବସୁଦେବ ପ୍ରାର୍ଥନା କରୁଛି, ବସୁଦେବ କହୁଛି ଆରେ ତୁମ ମୋ ତ ଅଷ୍ଟମ ପୁତ୍ର ତମକୁ ମାରିବ, ଅଷ୍ଟମ ପୁତ୍ର ଯଦି ମାରିବ ତମେ ପ୍ରଥମ ପୁତ୍ର କାହିଁ ମାରୁଛ? ଅଷ୍ଟମ ପୁତ୍ର ହଉ, ଅଷ୍ଟମ ପୁତ୍ର ମୁଁ ତମକୁ ଦେବି। ଏବଂ ଏଇ ବସୁଦେବର ସତତାରେ ଖୁସି ହେଇକିରି ଏବଂ ସେ ବୁଝିପାରିଲେ ଯେ ବସୁଦେବ ତା ସବୁ ପୁଅଙ୍କୁ ମୋ ପାଖକୁ ନେଇ ଆସିବ, ଅତଏବ ଅଷ୍ଟମ ପୁତ୍ର ମାରିଲେ ଭଲ ହବ, ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ହଠାତ୍ କରି ନାରଦ ମୁନି ଆସି ପହଞ୍ଚିଲେ। ନାରଦ କହିଲେ, ଆରେ ଏ କଣ କଲା ରେ? ନାରଦ ମୁନି ଆସି ତାକୁ କହିଲେ, ଦେଖ ଗୋଟେ ପଦ୍ମ ଫୁଲ ଆଣିକି ଆସିଲେ। ପଦ୍ମ ଫୁଲ ଆଣିକିରି କଂସକୁ ଦେଖେଇଲେ, କହିଲେ ତମେ ଦେଖ ତ କୋଉଟା ପ୍ରଥମ କୋଉଟା ଅଷ୍ଟମ। ସେ ପଦ୍ମ ଫୁଲ କୁଆଡୁ ଗଣିବ, କୋଉଠୁ ଗଣିବା ଆରମ୍ଭ କରିବ ଆଉ କୋଉଠୁ ଶେଷ କରିବ, ଆଉ କଂସ ବୁଝିପାରିଲାନି। କହିଲେ ଆରେ କଂସ, ତୁ ଏତେ ବୋକା ଲୋକଟେ, ତତେ ମାରିବାକୁ ଦେବତା ମାନେ କେତେ ପ୍ଲାନ୍ କରିଛନ୍ତି, ତୁ ଯଦି ଭାବିବୁ ଅଷ୍ଟମ ପୁତ୍ର ହେଇପାରେ ସେ ଆଗରୁ ପଳେଇ ଆସିବ। ପ୍ରଥମ ଅଷ୍ଟମ ବୋଲି କୌଣସି ଜିନିଷ ନୁହଁ। ଏଇ ପଦ୍ମଫୁଲ ତୁ ମତେ କହ କୋଉଟା ପ୍ରଥମ କୋଉଟା ଅଷ୍ଟମ। ତାରପରେ ଯଦି ତତେ ମାରିବାକୁ ସେମାନେ ତିଆରି ହେଇଯିବେ, ଯେ ହେଇପାରେ ବିଷ୍ଣୁ ସ୍ୱୟଂ ଅନ୍ୟ କୋଉ ପୁତ୍ର ରୂପେ ଆସିପାରନ୍ତି, ତାଠୁ ଭଲ ହବ ତୁ ସମସ୍ତଙ୍କୁ ମାରେ। ସେଠୁ କଂସ ବୁଝିଲା, ହଁ ନାରଦ ମୁନି ଠିକ କଥା କହୁଛନ୍ତି। ତାର ନାରଦ କଂସ କଣ କଲା, ପ୍ରଥମ ପୁତ୍ର ସବୁ ଗୋଟା ଉପରେ ଗୋଟା ମାରିବା ଆରମ୍ଭ କଲା। ତା ଦ୍ୱାରା କଣ ହେଲା, କଂସର ଯୋଉ ପାପର ଭାର ବଢିଗଲା ବଢିଗଲା। ମାନେ ଜଣେ ବ୍ୟକ୍ତି ଯେତେବେଳେ ପାପଟା ପୂର୍ଣ୍ଣ ରୂପେ ନ ଆସିବ ତାର ମୃତ୍ୟୁ ହବନି ନା। ସେଥିପାଇଁ ତା ପାପ ଭାର ବଢିବା ପାଇଁ ତାକୁ ନାରଦ ମୁନି ସହାୟତା କଲେ। ଆମେ ଭାବୁଛୁ ନାରଦ ମୁନି ଝଗଡା ଲଗେଇଲେ, ଝଗଡା ନା, ନାରଦ ମୁନିଙ୍କର ଏଇ ଉଦ୍ଦେଶ୍ୟଟା ହଉଛି ଯେମିତି ସେ ଆହୁରି ବେଶୀ ପାପ କରୁ, ତା ଦ୍ୱାରା ସେ ଶୀଘ୍ର ମରିବ। ଯେତେବେଳେ କଂସ ଖୁବ ଚିନ୍ତାରେ ପଡିଛି, କୃଷ୍ଣଙ୍କ ପାଖକୁ ଯେତେ ରାକ୍ଷସ ପଠଉଛି ସେ ଗୋଟା ଉପରେ ଗୋଟେ ଗୋଟା ଉପରେ ଗୋଟେ ରାକ୍ଷସ ମରିଯାଉଛନ୍ତି। ସେତେବେଳେ କଂସ ପାଖକୁ ନାରଦ ମୁନି ଆସି ପହଞ୍ଚିଲେ। ନାରଦ ମୁନି କହିଲେ, ଆରେ ଏ ଚିନ୍ତା କରୁଛୁ କଣ? ନା କଣ କରିବି, ବଡ ଚିନ୍ତାରେ ପଡିଯାଇଛି। ଇଏ ମୁଁ ଯାହାକୁ ପଠଉଛି ସେ ନନ୍ଦପୁର ସିଏ ଫେରି ଆସୁନାହାନ୍ତି, ସମସ୍ତେ ଯିଏ ଗଲା ସିଏ ଗଲା ହିଁ ଗଲା, ଆଉ ଫେରି ଆସିଲାନି। ନାରଦ କହିଲେ, ତୁ ଗୋଟେ ବୋକା ଲୋକଟେ ରେ, ରାଜା ହେଇଛି ସତ କଥା, କିନ୍ତୁ ଏତେ ବୋକା ଲୋକ କେମିତି ହେଲା? ଆରେ କୁକୁର ତାର ମହଲ୍ଲାରେ ସେ ହଉଛି ମାନେ ସିଂହ। କୁକୁର ତା ଜାଗାରେ ଯୋଉ ଘର ପୋଷା କୁକୁର ସେ ଘର ଭିତରେ ସେ ରାଜା। ତମେ ଗୋଟେ କାମ କର, କୃଷ୍ଣ ଡାକିକି ଏଠି ନେଇ ଆସ। କୃଷ୍ଣ ଏଠି ପଳେଇ ଆସେ ତାର ସବୁ ଫନ୍ଦି ଶେଷ ହେଇଯିବ। ବର୍ତ୍ତମାନ ତମ କଣ୍ଟ୍ରୋଲକୁ ପଳେଇ ଆସିବ, ଯେ ତମ କଣ୍ଟ୍ରୋଲକୁ ପଳେଇ ଆସିବ ଯାହା ମନ ତାହା କରିପାରିବ। ମାନେ କଥାଟା ଖୁବ ଭେରି ସିମ୍ପଲ। ଏମିତି ସୁନ୍ଦର ଯୁକ୍ତି ଦେଖେଇଛନ୍ତି ନା, ମାନେ କଂସ ଭାବୁଛି ହଁ ଠିକ କଥା କହୁଛନ୍ତି, ଠିକ କଥା କହୁଛନ୍ତି। କିନ୍ତୁ କହିବା ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହଉଛି ଯଦି କୃଷ୍ଣ ଏଠିକି ନ ଆସିବେ କଂସବଧ ହବନି। ସେ କଂସବଧଟାକୁ ତ୍ୱରାନ୍ୱିତ କରିବା ପାଇଁ ଆଉ ଖୁବ ପାଖେ ଘନେଇ ଆସିବା ପାଇଁ ସେ କଣ କଲେ, କୃଷ୍ଣଙ୍କୁ ନେଇ ଆସିଲେ। କେମିତି ନେଇ ଆସିଲେ ନା, କଂସ ତାଙ୍କୁ ଡାକିକି ନେଇକି ଆସିଲା। ତାମାନେ କଂସ ତାଙ୍କ ମୃତ୍ୟୁକୁ ଡାକିକି ନେଇକି ଆସୁଛି, ଆସ ଆସ ମତେ ମାର ମାର। ଏବଂ ଏପଟେ ନାରଦ ମୁନି ଏଠି କହିଦେଲେ, ସେପଟେ କୃଷ୍ଣ ପାଖକୁ ଗଲେ, କହିଲେ ତମର ବୃନ୍ଦାବନ ଆଉ କେତେ ଦିନ ରହିବ, ତମେ ଯା ମଥୁରା ଯା, ମଥୁରା ବୁଲିକି ଆସ। ଏବଂ ତାପରେ ତା ମଥୁରା ଡାକ ଆସିଗଲା, କୃଷ୍ଣ ମଥୁରା ଗଲେ। ତାପରେ ଆମେ ଜାଣିଛେ କିଭଳିଆ ନାରଦ ମୁନି ଏଇ କଂସ ବଧ ହେଲା। ଏବଂ ଏଠି ଆମେ ଦେଖୁଛେ ଯେତେବେଳେ ଏ ଧ୍ରୁବ ଯେମିତି ତା ଭକ୍ତି ସାଧନ କରିଥିଲେ ନାରଦ ମୁନି କୃପାରୁ, ଠିକ ସେଇଭଳିଆ ଆମେ ଦେଖୁଛେ ପ୍ରଭୁପାଦଙ୍କ ଲାଇଫରେ ବହୁତ ଜାଗାରେ ବହୁତ କିଛି ହେଇଛି। ଯେତେ ପ୍ରଭୁପାଦ ପ୍ରଥମ ଇସ୍କନ ଆରମ୍ଭ କରନ୍ତି, ପ୍ରଥମ ଯଜ୍ଞ କରୁଛନ୍ତି ପ୍ରଭୁପାଦ। ତାଙ୍କ ମାନେ ଇସ୍କନଟା ଆରମ୍ଭ ହେଇଥିଲା ଗୋଟେ ଷ୍ଟୋର ଫ୍ରଣ୍ଟରେ। ଷ୍ଟୋର ଫ୍ରଣ୍ଟ ମାନେ ଦୋକାନ ଆଗଟା, ଛୋଟ ଦୋକାନଟା। ସେ ଦୋକାନରେ ଯେତେବେଳେ ପ୍ରଭୁପାଦ ଯଜ୍ଞ କରୁଛନ୍ତି, ଯଜ୍ଞ କରି ଦୀକ୍ଷା ଦେବେ। ଦୀକ୍ଷା ଦେବା ସମୟରେ ପ୍ରଭୁପାଦ ତାର ଆଗ ଦିନ ଘୋଷଣା କରିଛନ୍ତି, ଯୋଉମାନେ ସବୁ ଦୀକ୍ଷା ନେବ କାଲିଠୁ ତମ ଗୁରୁ ହେବେ ଅଭୟ ଚରଣ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, ଏବଂ ତାଙ୍କର ଯୋଉମାନେ ଶିଷ୍ୟ ହେବେ ସେ ଶିଷ୍ୟଙ୍କ ପାଇଁ ଗୁରୁଦେବ ହଉଛନ୍ତି ଭଗବତ ସଦୃଶ, ଭଗବାନଙ୍କ ଭଳିଆ ପୂଜିତ ହେବେ। ଏଇ କଥାଟା ସମସ୍ତଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଗଲା। ସେମାନେ କହିଲେ କଣ, ପ୍ରଭୁପାଦଙ୍କ ସବୁ ବହିରେ ଲେଖା ହେଇଛି କୌଣସି ଗୁରୁ ଭଗବାନ ହେଇପାରିବେନି, ଗୁରୁ ଭଗବାନ ହେଇପାରିବେନି, ଆଉ ଏଠି କଣ ଗୋଟେ ନୂଆ କଥା ଆଜି କହିଲେ ପ୍ରଭୁପାଦ କହିଲେଣି? ସେ ନିଜେ ଲେଖିଛନ୍ତି ବହିରେ ଗୁରୁ ଭଗବାନ ହେଇପାରିବେନି, ଏଠି ବର୍ତ୍ତମାନ କହୁଛନ୍ତି ଗୁରୁ ଭଗବାନ ଭଳିଆ। ତାପରେ କିଛି ଶିଷ୍ୟମାନେ ସେଠି ଥିଲେ, ଯେମିତି ହୟଗ୍ରୀବ ଥିଲେ, ଅନ୍ୟାନ୍ୟ ସିନିୟର ଭକ୍ତମାନେ ଥିଲେ, ସେମାନେ ଚିନ୍ତା କରୁଛନ୍ତି କଣ କରିବା। କିଛି ଶିଷ୍ୟ କହୁଛନ୍ତି ଆରେ ଭଗବାନ ଭଳିଆ କଣ, ସେମାନେ ଭଗବାନ ଭଳିଆ ତ ଅଛନ୍ତି, ସିଏ ଯାହା କହୁଛନ୍ତି ଆମେ ସେ କଥା କରୁଛେ, ସେ ଭଳିଆ ଚଳୁଛେ, ଆଉ ଭଗବାନ ନୁହଁ ତ କଣ? ତାପରେ କିଏ କହୁଛନ୍ତି ସେ କହିବା ଅଲଗା କଥା, କଥା ଶୁଣିବା ଅଲଗା କଥା, କିନ୍ତୁ ସେ ଭଗବାନ ବୋଲି କେମିତି ମାନିବୁ ତାଙ୍କୁ, ସେ ତ ଭଗବାନ ନୁହଁ। ସେତେବେଳେ ସେମାନେ ଚିନ୍ତା କଲେ ନା ପ୍ରଭୁପାଦଙ୍କୁ ଆମେ ପଚାରିବା, ନହେଲେ ଆମେ ଦୀକ୍ଷା ନବାର ନାହିଁ। ସେ ଦୀକ୍ଷା କାହିଁ ନବା, କାରଣ ତାଙ୍କ ବହି ଅନୁସାରେ ତାଙ୍କ କଥା ମିଳିବନି, ଦୀକ୍ଷା ନବାନି। ସେମାନେ ସବୁ ମିଶିକିରି ଆସିଲେ ପ୍ରଭୁପାଦ ପାଖକୁ। ଆଜି ପ୍ରଭୁ ପଚାରିଲେ, ପ୍ରଭୁପାଦ ଆମର ସମସ୍ୟା ପଡିଯାଇଛୁ, ଆପଣ ନିଜେ କହୁଥିଲେ ଏଦିନ ହେଲା ଯେ ଭଗବାନ ସେ ଗୁରୁ ଭଗବାନ ହେଇପାରିବେନି, ବର୍ତ୍ତମାନ ଆପଣ କହୁଛନ୍ତି ଗୁରୁ ଭଗବାନ ଭଳିଆ। ଭଗବାନ ଭଳିଆ ମାନେ କଣ, କଣ କହିବାକୁ ଚାହୁଁଛନ୍ତି? ତା ଆପଣ ଭଗବାନ? ସେତେବେଳେ ପ୍ରଭୁପାଦ କହୁଛନ୍ତି ନା, ଗୁରୁ ଭଗବାନ ନୁହନ୍ତି, ଭଗବାନ ଭଳିଆ ମାନେ ତମେ ଯେହେତୁ ଭଗବାନଙ୍କୁ ଡାଇରେକ୍ଟଲି ସର୍ଭିସ ଦେଇପାରିବନି ବା ସେବା କରିପାରିବନି, ସେଇଥିପାଇଁ ତମମାନଙ୍କ ପାଇଁ ଗୁରୁ ହିଁ ହଉଛନ୍ତି ଭଗବାନ, ଯାର ମାଧ୍ୟମରେ ତମ ସେବାଟା ଭଗବାନ ପାଖରେ ପହଞ୍ଚିବ। ଏଇଭଳିଆ ଜିନିଷ କ୍ଲାରିଫାଇ କଲେ। କ୍ଲାରିଫାଇ ଦ୍ୱାରା ସେତେବେଳେ ମାନେ ବୁଝିପାରିଲେ ହଁ ଠିକ କଥା କହୁଛନ୍ତି। ତ ଆଗରୁ ଆମେ ଦେଖିଛେ ଯେ ପ୍ରଭୁପାଦ ପ୍ରଥମେ ଇସ୍କନ ଆରମ୍ଭ କରନ୍ତି, ସେତେବେଳେ ସବୁ ନିଶାଖୋର ଲୋକମାନେ ତାଙ୍କ ସାଥିରେ ଆସୁଥିଲେ, ଯେତେ ସବୁ LSD ଚରସ ଖାଇବେ ସେ ଲୋକମାନେ ଭର୍ତ୍ତି ହେଇକି ରହୁଥିଲେ। ଏବଂ ସେତେବେଳେ ଥରେ କ୍ଲାସରେ ପ୍ରଭୁପାଦ କହୁଛନ୍ତି ତମେ ଏଠିକି ଆସ, କିଛି ଅସୁବିଧା ନାହିଁ, ଯେତେବେଳେ ତମେ ଆସ୍ତେ ଆସ୍ତେ ରହିଯିବ ଏଠି, ତମକୁ ମୁଁ ଆଉ ଗୋଟେ ଏତେ ଏମିତି ନିଶା ଖୁଆଇବି ଯୋଉ ନିଶା ଦ୍ୱାରା ତମେ 24 ଘଣ୍ଟା LSD ଠୁ ଆହୁରି ହାଇ ପାୱାର ନିଶା ରହିବ। ଏବଂ ସେଇ ଲୋକମାନେ ଭକ୍ତମାନେ ଆସୁଥିଲେ, ଯୋଉମାନେ ଆସୁଥିଲେ ସେମାନେ ନିଶା ରହିବା ପାଇଁ ପ୍ରଭୁପାଦଙ୍କ ପାଖକୁ ଆସୁଥିଲେ। ପ୍ରଭୁପାଦଙ୍କୁ ଆସିବେ, ଭାଗବତ ଶୁଣିବେ, ସବୁବେଳେ ନିଶା ରହିବେ, ଏଇଟା ତାଙ୍କ ଉଦ୍ଦେଶ୍ୟ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଏଇ ସାଧୁସଙ୍ଗ ପ୍ରଭାବରେ ଏବଂ ପ୍ରଭୁପାଦଙ୍କର ଯୋଉ ଇନର ହାର୍ଟ, ତାଙ୍କ ଯୋଉ ପ୍ରଚଣ୍ଡ ଇଚ୍ଛା ଥିଲା ଏମାନେ ଥିଲା ଏମାନଙ୍କୁ ଭକ୍ତ କରିବା ପାଇଁ, ସେ ଭକ୍ତ କରିବା ଇଚ୍ଛାଟା ହିଁ ସେମାନଙ୍କୁ ପରବର୍ତ୍ତୀ ଭକ୍ତ କରିଦେଲା। ଏବଂ ଏଇଠି ଆମେ ଦେଖୁଛେ ନାରଦ ମୁନି ସେଭଳିଆ ତାଙ୍କର ଯୋଉ ଧ୍ରୁବ ମହାରାଜଙ୍କୁ ସେ ଶୁଦ୍ଧ ଭକ୍ତରେ ପରିଣତ କରିବେ, ଭଗବାନ ଚରଣରେ ପହଞ୍ଚେଇବେ, ଏଇ ଯୋଉ ଦୃଢ ବିଶ୍ୱାସ, ଦୃଢ ନିଷ୍ଠା, ସେଇ ନିଷ୍ଠାଟା ହିଁ ଭକ୍ତ ଶିଷ୍ୟଙ୍କ ଉପରେ ପ୍ରତିପାଦିତ ହେଇଛି। ଏବଂ ତା ଦ୍ୱାରା ଧ୍ରୁବ ମହାରାଜ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଯୋଉ ଆପେକ୍ଷିକ ମାନେ ଯେ ଲକ୍ଷ୍ୟ, ଯୋଉ ଲକ୍ଷ୍ୟ ପାଇଁ ସେ ତପସ୍ୟା କରୁଥିଲେ, ସେ ଅନାୟାସ ସେ ଲକ୍ଷ୍ୟ ଲାଭ କରିଛନ୍ତି, ଯୋଉଟା ସେ ପରେ ନ ମାଗିକି ପାଇଛନ୍ତି। ଠିକ ସେଭଳିଆ ଆମେ ଦେଖୁଛେ ପ୍ରହ୍ଲାଦ ମହାରାଜ। ପ୍ରହ୍ଲାଦ ମହାରାଜ କଣ ହେଇଥିଲା? ଧ୍ରୁବ ମହାରାଜ 5 ବର୍ଷ ବୟସରେ ଭକ୍ତ ହେଇଥିଲେ, କିନ୍ତୁ ପ୍ରହ୍ଲାଦ ମହାରାଜ 5 ବର୍ଷ ନା ଗର୍ଭ ଭିତରେ ଭକ୍ତ ହେଇଥିଲେ। ମାନେ ନାରଦ ମୁନି ଏତେ ଆଗ୍ରେସିଭ ଟିଚର ଥିଲେ, ସେ କେତେବେଳେ ଚିନ୍ତା କରିନାହାନ୍ତି ଯେ ସନ୍ତାନ ଜନ୍ମ ହବା ପରେ ମୁଁ ତାକୁ ଭକ୍ତ କରିବି, ନା, ତାକୁ ସେ ଗର୍ଭେ ଥାଉ ଥାଉ ତାକୁ ଭକ୍ତ କରିବାକୁ ପଡିବ। ସେଥିପାଇଁ ଯେତେବେଳେ ହିରଣ୍ୟକଶିପୁ ତପସ୍ୟା କରିବାକୁ ପଳେଇଲା, ତପସ୍ୟା କରିବା ଆଗରୁ ଯେତେବେଳେ ପ୍ରଥମ ତପସ୍ୟା କରିବାକୁ ଯାଇଛି, ହିରଣ୍ୟକଶିପୁ ଯାଇଛି ବିଷ୍ଣୁଙ୍କୁ ମାରିବା ପାଇଁ ତପସ୍ୟା କରି ତପଶକ୍ତି ଲାଭ କରିବାକୁ ଯାଇଛି। ଆଉ ସେତେବେଳେ ନାରଦ ମୁନି ଗୋଟେ ପକ୍ଷୀ ହେଇକିରି ସେଇ ଗଛ ଉପରେ ବସିକିରି ବିଷ୍ଣୁ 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 କରୁଛନ୍ତି। ଏବଂ ଏଇ କଥାଟା ଯେତେବେଳେ ବାର ବାର ତା କାନରେ ବସି ବିଷ୍ଣୁ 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 ବିଷ୍ଣୁ, ହିରଣ୍ୟକଶିପୁ ବିରକ୍ତ ହେଇଯାଇଛି। ଆରେ ମୁଁ ବିଷ୍ଣୁଙ୍କୁ ହିଁ ମାରିବାକୁ ଆସିଛି ଏଠିକି, ତୁ ବିଷ୍ଣୁ ବିଷ୍ଣୁ କି କରୁଛି? ସେ ଆଉ ଖୋଜି ପାରୁନାହାନ୍ତି କୋଉଠୁ ବି ଶବ୍ଦଟା ଆସୁଛି। ବିରକ୍ତ ହେଇକିରି ସେଠି ଭାବିଲେ, କଣ ଭାବିଲେ?
ତା ମନରେ କ୍ରୋଧ ହେଇଗଲା। କ୍ରୋଧ ହେଇଗଲା, ସେ ବୋଲେ କ୍ରୋଧ କୋଉଠୁ ଆସେ? କାମଏସ କ୍ରୋଧେଶ ରଜଗୁଣ ସମୁଦ୍ଭବା। ଗୀତାରେ କୁହାହଉଛି କ୍ରୋଧ କାମରୁ ଉତ୍ପତ୍ତି ହୁଏ। ଅତଏବ ମୁଁ ଯଦି ସେ ସେଠୁ ପୁଣି ରାଜ୍ୟକୁ ପଳେଇ ଆସିଲେ, ଆସିକରି କୟାଦୁର ସଙ୍ଗ ଲାଭ କଲେ। କୟାଦୁ ତାଙ୍କ ସ୍ତ୍ରୀ ଥିଲେ ଏବଂ କୟାଦୁ ସଙ୍ଗ ଦ୍ଵାରା ସେତେବେଳେ ତାଙ୍କ ମନରେ ଖାଲି ବାର ବାର ବିଷ୍ଣୁ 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 ବିଷ୍ଣୁ, ସେ ବିଷ୍ଣୁ କଥା ସ୍ମରଣ କରି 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 ଯେହେତୁ କୟାଦୁର ସଙ୍ଗ ଲାଭ କରିଥିଲେ, ତା ଫଳରେ ସେ ଗର୍ଭେ ଯୋଉ ସନ୍ତାନ ଥିଲା ସେ ସନ୍ତାନ ବିଷ୍ଣୁମୟ ହେଇଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ପୁଣି ସେ ତପସ୍ୟା କରିବାକୁ ପଳେଇଗଲା ଏବଂ ଏଇ ସୁଯୋଗରେ ଯେତେବେଳେ ଇନ୍ଦ୍ର କୟାଦୁକୁ ବାନ୍ଧିକି ନେଇକି ଗଲେ, ସ୍ୱର୍ଗଲୋକକୁ ନେଇଗଲେ। କାହିଁକି? ସେ ଦେଖିଲେ ଯେ କୟାଦୁ ଯଦି ଏଠି ରହିବ ତା ସନ୍ତାନଟା ଆହୁରି ବଡ଼ ଡେଞ୍ଜରସ୍ ହେବ। ତାର ଫଳରେ କୟାଦୁ ସ୍ତ୍ରୀ ଲୋକ ତାକୁ ହତ୍ୟା କରିବାନି, କିନ୍ତୁ ସନ୍ତାନ ଜନ୍ମ ହେବା ପରେ ସନ୍ତାନକୁ ଆମେ ହତ୍ୟା କରିବା। ଏଇ କଥା ଦେଖିକିରି ନାରଦ ମୁନି ତାକୁ ରେସ୍କ୍ୟୁ କଲେ। କାହାକୁ? କୟାଦୁକୁ। ନାରଦ ମୁନି କହିଲେ, ଦେଖ, ହିରଣ୍ୟକଶିପୁ ହେଇପାରେ, ରାକ୍ଷସ ହେଇପାରେ, ଅସୁର ହେଇପାରେ, କିନ୍ତୁ ତା ବୋଲେ ତାର ସନ୍ତାନ ଯେ ଅସୁର କୌଣସି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ନାରଦ ମୁନି କଣ କଲେ, କୟାଦୁକୁ ନେଇକିରି ନିଜ ଆଶ୍ରମରେ ରଖି ତାକୁ ରେଗୁଲାର ଭଗବତ କଥା ଶ୍ରବଣ କରେଇଲେ। କିନ୍ତୁ ଯେହେତୁ କୟାଦୁ ମନରେ ବହୁ କାମନା ବାସନା ଥିଲା, ରାଜ୍ୟ, ତା ସ୍ୱାମୀ, ତାର ଏଇଟା ତା ସେଇଟା, ତାର ଫଳରେ ସେ ଏଇ ଭଗବତ ଭକ୍ତିଟାକୁ ଠିକ ଠିକ ଭାବେ ଆଡପ୍ଟ କରିପାରିନି ବା ନାରଦ ମୁନି କଥାଟାକୁ ସିରିୟସଲି ଗ୍ରହଣ କରିନି। କିନ୍ତୁ ତାର ଗର୍ଭେ ଯୋଉ ସନ୍ତାନ ଥିଲା, ସେ ସନ୍ତାନ କିନ୍ତୁ ଏଇଟାକୁ ଆହୁରି ସିରିୟସଲି ଗ୍ରହଣ କରିଛି। ଗ୍ରହଣ କରିବା ପରେ ସେ କଣ କରୁଛି ନା, ନାରଦ ମୁନିଙ୍କ ଦ୍ଵାରା ସେ ପରମ ଭକ୍ତରେ ପରିଣତ ହେଇଛି। ଗର୍ଭ ଭିତରୁ ହିଁ ସେ ଭକ୍ତ ହେଇଛି ଏବଂ ଜନ୍ମ ପରେ ଆଉ ତା ସହିତ ନାରଦ ମୁନି କୌଣସି ଦେଖା ହେଇନି, ଦେଖା ପ୍ରୟୋଜନଟା ହେଇନି। ମାନେ ନାରଦ ମୁନି ଏଇଭଳିଆ ପ୍ରଚାରକ, ସେ ଗର୍ଭ ଭିତରେ ସନ୍ତାନକୁ ପ୍ରଚାର କରିଛନ୍ତି। ଆମେ ଯେଟା ଭାବି ପାରୁନେ ନା କଣ? ଯେ ଆମେ ଦେଖିବେ ଅନ୍ୟ ଜାଗାରେ ଆମେ ଦେଖିବାକୁ ଗଲେ ଦେଖିବା, ଯେତେବେଳେ ବାଲ୍ମୀକି ମୁନି ଥିଲେ, ବାଲ୍ମୀକି ମୁନି ମାନେ ଖୁବ ରୁଡ ଉଗ୍ର ଶିକାରୀ ଥିଲେ ଏବଂ ଶିକାରୀ ନୁହଁ ତ ଖଣ୍ଟ ଥିଲେ, ଚୋର ଖଣ୍ଟ ଥିଲେ, ଯାହାଠୁ ମାନେ ତାଠୁ ଚୋରି କରି ନଉଥିଲେ ଏବଂ ତାକୁ ହତ୍ୟା କରୁଥିଲେ। ଏଇଟା ଦେଖିବା ପରେ ନାରଦ ମୁନିଙ୍କ ସାନ୍ନିଧ୍ୟ ଆସିଲେ ଏବଂ ନାରଦ ମୁନିଙ୍କ କୃପାରୁ ନାରଦ ମୁନି କହିଲେ, ଠିକ ଅଛି, ତମେ ଗୋଟେ କାମ କର, ତମେ ଯଦି ଏଠୁ ରକ୍ଷା ପାଇବାକୁ ଚାହୁଁଛ, ତମେ ଗୋଟେ କାମ କରିପାରିବ, ତମେ ଭଗବାନ ନାମ ସ୍ମରଣ କର, ରାମ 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 ରାମ। ସେତେବେଳେ ସିଏ ବାଲ୍ମୀକି ତାଙ୍କ ଆଗ ଜନ୍ମରେ ସେ ରାମ ବି କହିବାକୁ କ୍ଷମତା ନଥାଏ ତାଙ୍କର। ସିଏ ଏତେ ମାନେ ପଶୁ ହତ୍ୟା କରୁଥିଲେ, ସେ ମରା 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 କହିକି ସେ ରାମରେ ପରିଣତ କରିଥିଲେ, ରାମ କହିପାରୁନଥିଲେ। ଏଇଭଳିଆ ଜଣେ ପାପୀ ପରବର୍ତ୍ତୀ ପର୍ଯ୍ୟାୟ ବାଲ୍ମୀକି ଋଷି ଆମେ ଫେମସ ହେଲେ। କାର କୃପା ହେଲେ ନା ନାରଦ ମୁନି କୃପାରେ। ସେଥିପାଇଁ ନାରଦ ମୁନି ଯୋଉ ପରଶମଣି ଭଳିଆ ସେ ଯାହାକୁ ସ୍ପର୍ଶ କରିଛନ୍ତି ତାର ଜୀବନ ଗୋଟେ ବିରାଟ ପରିବର୍ତ୍ତନ ନେଇ ଆସିଛନ୍ତି। ଆମେ ଦେଖୁଛେ ମୃଗାରୀ ନାରଦ ମୁନି ଯାଇଛନ୍ତି ଆହ୍ଲାବାଦ ତ୍ରିବେଣୀ ସଙ୍ଗମ ସ୍ନାନ କରିବା ପରେ ନାରଦ ମୁନି ବାହାରିଛନ୍ତି, ଦେଖିଛନ୍ତି ଜଙ୍ଗଲରେ ସବୁ ବହୁତ ଗୁଡେ ଜୀବଜନ୍ତୁ ଅଧା ମରା ଅଧା ମରା ହେଇକି ଛଟପଟ କରୁଛନ୍ତି। ସେତେବେଳେ
ପାଖକୁ ଖୋଜି ଖୋଜି ଯାଇଛନ୍ତି, କୁଆଡୁ ଶିକାର ଆସୁଛି, ମାନେ ଶିକାରୀ କୋଉ ପଟେ ଅଛି। ସେ ଯାଇଛନ୍ତି, ଶିକାରୀ ତାଙ୍କୁ ଦେଖିଲା, ଆରେ ସାଧୁ ଲୋକଟା ଏପଟେ କାହିଁକି ଆସୁଛି, ଏପଟେ ତ ଆସିବା କଥା ନୁହଁ। ସେତେବେଳେ ସେ ମୃଗାରୀ ପଚାରୁଛି, କଣ ବାବା ତମେ ରାସ୍ତା ଭୁଲିଗଲ ନା କଣ, ଏପଟକୁ କାହିଁ ଆସିଛ? ନା ନା ନା, ମୁଁ ତୋ ପାଖକୁ ଆସିଛି। ମୋ ପାଖକୁ ଆସିଛ? ମୋ ପାଖରେ କଣ କାମ ତମର? ମୁଁ ତ ତମକୁ ଚିହ୍ନିନି। ନା ତମେ ଚିହ୍ନିନ, କିନ୍ତୁ ମୁଁ ତମକୁ ଚିହ୍ନିଛି। ତାପରେ ମୃଗାରୀ ସହିତ କଥା ହଉଛନ୍ତି, କହୁଛନ୍ତି ଦେଖ ତମେ ଏଇ ଯେଉଁମାନଙ୍କୁ ମାରୁଛ ଏମିତି ଅଧା ମାର କରୁଛ, ପୁରା ମାରିଦଉନ କାହିଁକି? ନା ନା ନା, ମୁଁ ପୁରା ମାରିଲେ ମତେ ଭଲ ଲାଗେନି, ମତେ ଅଧା ମାରା କଲେ ମତେ ଆନନ୍ଦ ଲାଗେ। ସେ ଛଟପଟ କରେ, ଚିତ୍କାର କରେ, ତାର ଯୋଉ ମାନେ ହାହାକାର, ସେ ହାହାକାରଟା ମତେ ଆନନ୍ଦ ପ୍ରଦାନ କରେ। ଏଇଟା ଶୁଣିବା ପରେ ନାରଦ କହିଲେ, ଦେଖ ତମେ ଯେତେ ଜୀବ ଏଇଭଳିଆ ମାରିଛ, ତମେ ସେତିକି ଜନ୍ମ ସେଇଭଳିଆ ଛଟପଟ କରିବ ଏବଂ ସେଇଠି ତମ ପାପର ପ୍ରାୟଶ୍ଚିତ। ସେ କହିଲେ, ଆରେ ମୁଁ ସାରା ଜୀବନ ବହୁ ବହୁ ଜନ୍ମ ଏମିତି କରି, ମାନେ ବହୁ ବର୍ଷ ଧରି କରି ଆସୁଛି, ମୁଁ ଏଇଟା ତ ପେସା, ଏତେ ଜନ୍ମ ମତେ ଏମିତି ଭୋଗିବାକୁ ପଡିବ? ସେତେବେଳେ ନାରଦଙ୍କ କଥା ଶୁଣିବା ପରେ ତାର ମନରେ ମାନେ ଶୁଦ୍ଧ ସାଧୁ ତ, ସାଧୁଙ୍କ ସ୍ପର୍ଶରେ ତାଙ୍କ ଶୁଦ୍ଧ ବାକ୍ୟ ବିନିମୟରେ ତାର ମନ ହୃଦୟ ବଦଳିଗଲା। ସେ ପଚାରିଲା, କଣ ଉପାୟ ଅଛି ତା ପାଇଁ? ନା ଉପାୟ ଗୋଟିଏ ଅଛି, ତମେ ମୋ କଥା ଶୁଣିବ ଯଦି ମୁଁ କହିଦେବି। ଠିକ ଅଛି, ମୁଁ ଆପଣଙ୍କ କଥା ଶୁଣିବି, ମତେ କହନ୍ତୁ ମୁଁ କେମିତି ସେ ପାପରୁ ରକ୍ଷା ପାଇବି? ସେତେବେଳେ ନାରଦ କହୁଛନ୍ତି ଠିକ ଅଛି, ତମେ ଗୋଟେ କାମ କର, ଧନୁ ଆଉ ତୀରଟା ଭାଙ୍ଗିକି ତଳେ ଫୋପାଡ଼, ପ୍ରଥମ କାମ ଏଇଟା। ଆରେ ମୁଁ ଧନୁ ଫୋପାଡ଼ି ଭାଙ୍ଗିଦେଲେ ଖାଇବି କଣ ଟିକେ, ମୋର ତ ଡେଲି ଖାଇବାରେ ଏଇଟା ହେଉଛି ଏକମାତ୍ର ଉପାୟ। ସେତେବେଳେ ନା ଖାଇବା ମୁଁ ଯୋଗେଇବି ନା, ତୁମେ ଚିନ୍ତା କାହିଁ କରୁଛ, ମୁଁ ତମକୁ ଖାଇବା ପଠେଇବି। ତାର ଯୋଉ ଦୃଢ ବିଶ୍ୱାସ ହେଇଗଲା ନାରଦ ମୁନିଙ୍କ କଥାରେ, ଆମେ ହେଇଥିଲେ ମନେ ବିଶ୍ୱାସ କରିପାରିନଥାନ୍ତେ, କିନ୍ତୁ ନାରଦ ମୁନି କଥାରେ ସେ ମୃଗାରୀ ସାଙ୍ଗେ ସାଙ୍ଗେ ଧନୁଟା ଭାଙ୍ଗି ସେଠି ଫୋପାଡ଼ି ଦେଲା। ଫୋପାଡ଼ି ଦେଇ କଣ କଲା, ତାଙ୍କ ଗୋଡ ତଳେ ପଡିଗଲା। ଯେମିତି ପଡିଗଲା, ନାରଦ ମୁନି ତାକୁ କହିଲେ, ଦେଖ ତମେ କାମ କର, ତମ ଘରେ ଯାହା କିଛି ସମ୍ପତ୍ତି ଅଛି ସବୁ କିଛି ବ୍ରାହ୍ମଣ ବୈଷ୍ଣବଙ୍କୁ ବାଣ୍ଟି ଦିଅ, ପ୍ରଥମ କାମ ସେଇଟା। ବାଣ୍ଟି ଦେବା ପରେ ତମେ ଆଉ ତମ ସ୍ତ୍ରୀ ସେ ନଦୀ କୂଳରେ ତୁଳସୀ ଚଉରା ଟିକେ କର ଏବଂ ସେ ତୁଳସୀ ଚଉରା ପାଖରେ ହରିନାମ କରିବ, ତୁଳସୀ ସେବା କରିବ, ବାସ୍, ଆଉ କିଛି କାମ ନାହିଁ। ଏଇଟା ହିଁ ତମର ନିତ୍ୟ କାମ। ଆରେ ମୁଁ ଖାଇବି କଣ? ସେ ପଚାରୁଛି ମୁଁ ଖାଇବି କଣ? ତୁଳସୀ ସେବା କଲେ ମୋର ଖାଇବା ଜୁଟିବନି। ସେ ନାରଦ କହୁଛନ୍ତି କିଛି ଅସୁବିଧା ନାହିଁ, ମୁଁ ଖାଇବା ପଠେଇବି, ଚିନ୍ତା କରନି। ତାପରେ ନାରଦ କହିକି ଚଲ ପଳେଇଗଲେ। ପଳେଇଯିବା ପରେ ସେ ମୃଗାରୀ ଏଇ ନାରଦ ମୁନିଙ୍କର ଗୁରୁମୁଖ ପଦ୍ମବାକ୍ୟ ଚିତ୍ତେ କରିଆ ଐକ୍ୟ, ତାଙ୍କ ଗୁରୁଦେବ ଏଇ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶଟାକୁ ସେ ହୃଦୟରେ ସ୍ଥାନ ଦେଇଛନ୍ତି। ଏବଂ ସେଇଭଳିଆ ମୃଗାରୀ କଣ କଲେ, ସାଙ୍ଗେ ସାଙ୍ଗେ ତାଙ୍କ ଘରେ ଯାହା ସମ୍ପତ୍ତି ଥିଲା, ଯାହା କିଛି ଛୋଟ ମୋଟ ଥିଲା, ସବୁ ବାଣ୍ଟି ଦେଲେ ଏବଂ ଘର ତ୍ୟାଗ କରିକିରି ସେ ଆସିକିରି ଏଇ ନଦୀ କୂଳରେ ତୁଳସୀ ଚଉରା ଟିକେ କଲେ ଏବଂ ସେଇଠି ସେ ପୂଜା କରିବା ଆରମ୍ଭ କଲେ। ଏବଂ ଯଦି ତୁଳସୀ ପୂଜା ଆରମ୍ଭ କଲେ, ତୁଳସୀ ପୂଜା କରୁଛନ୍ତି, ତାପରେ ସବୁ ଲୋକ, ଗାଁ ଲୋକମାନେ ସବୁ ପାଖାପାଖି ଲୋକ ଦେଖିଲେ, ଆରେ ଇଏ ଗୋଟେ ଏତେ ନୃଶଂସ ଲୋକ ଥିଲା, ସାଧୁ ହେଇଯାଇଛି, ଏଇଟା ଭାବିକିରି ସେମାନେ ସବୁ ଦେଖା କରିବାକୁ ଆସୁଛନ୍ତି। ଆଉ ଆମର ଗୋଟେ ପରମ୍ପରା ରହିଛି, ଯଦି କେହି ସାଧୁମାନଙ୍କୁ ଦେଖା କରିବାକୁ ଯାଆନ୍ତି, ବୈଷ୍ଣବ ଦେଖା କରିବାକୁ ଯାଆନ୍ତି ବା ଗୁରୁଦେବଙ୍କୁ ଦେଖା କରିବାକୁ ଯାଆନ୍ତି, କିଛି ନା କିଛି ନେଇଯାଆନ୍ତି। ଲୋକମାନେ ଚାଉଳ, ଡାଲି, ଫଳ, ପନିପରିବା ଯିଏ ଯାହା ଆଣିକି ଆସିଲେ ଏବଂ ଆଣିକି ଆସିବା ପରେ ପ୍ରତିଦିନ ଏତେ ଖାଇବା ଆସିବା ହେଲା, ଇଏ ଖାଇବେ, ତାଙ୍କୁ ନାରଦ ମୁନି ନିର୍ଦ୍ଦେଶ ଦେଇଛନ୍ତି, ତମେ ପ୍ରତିଦିନ ଖାଇବାଟା ଯେତିକି ଗୋଟେ ଦିନ ଖାଇବା ସେତିକି ତମେ ରଖିବ, ବାକି ଗୁଡା ସବୁ ବାଣ୍ଟିଦବ, କିଛି ରଖିବନି। ଏବଂ ସେଇଟା ହିଁ କରାହେଲା। ଇଏ ମୃଗାରୀ କଣ କଲେ, ଦି ଜଣ ସ୍ୱାମୀ ସ୍ତ୍ରୀ ଖାଇବା ପାଇଁ ଯେତିକି ସେତିକି ରଖିବେ, ବାକି ସବୁ ବାଣ୍ଟିଦେବେ। ଏଭଳି ଦେଖିଲେ ପ୍ରତିଦିନ ଖାଇବା ଆସୁଛି, ଖାଇବା ଆସୁଛି, ଖାଇବା ଆସୁଛି, ଖାଇ ବି ଶେଷ କରିପାରୁନାହାନ୍ତି, ଖାଲି ବାଣ୍ଟିବା ଆରମ୍ଭ କରିଛନ୍ତି। ମାନେ ବାଣ୍ଟିବାଟା ତାଙ୍କ ପାଇଁ ଗୋଟେ କଷ୍ଟ ସାଧନ ହେଇଯାଇଛି। ତାପରେ କିଛି ଦିନ ପରେ ନାରଦ ମୁନି ପର୍ବତ ମୁନି ସାଥିରେ ସେ ପୁଣି ସେ ତ୍ରିବେଣୀ ସଙ୍ଗମକୁ ଆସିଲେ। ସେଠି ସ୍ନାନ କରିବା ପରେ ସେ ଭାବିଲେ, ମୁଁ ଗୋଟେ ଶିଷ୍ୟ କରିଥିଲି, ଟିକେ ଦେଖିକି ଆସେ କଣ ଅବସ୍ଥା ଅଛି। ଯେତେବେଳେ ଶିଷ୍ୟ ଦେଖିବାକୁ ଆସିଲେ, ସେତେବେଳେ ସେ ଦେଖୁଛନ୍ତି ଯେ ଦୂରରୁ ସାଧାରଣ ଭାବେ କଣ ହୁଏ, ଗୁରୁଦେବ ଆସିଲେ ବା କୌଣସି ସିନିୟର ବୈଷ୍ଣବ ଆସିଲେ ଆମେ ପ୍ରଣାମ ପ୍ରଣତି ନିବେଦନ କରୁ, ପ୍ରଣାମ କରୁ। ସେତେବେଳେ ଗୁରୁ ଦୂରରୁ ଆସୁଛନ୍ତି, ନାରଦ ମୁନି ଏବଂ ପର୍ବତ ମୁନି ଦେଖିକିରି ସେ ମୃଗାରୀ ପ୍ରଣାମ କରିବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଜାଗା ପାଉନି କୋଉଠି ପ୍ରଣାମ କରିବ। ଶେଷକୁ ସେ ପର୍ବତ ମୁନି କଣ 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 ସେ କରୁଛି, କଣ କରୁଛି, ଦେଖ କଣ କରୁଛି। ପାଖକୁ ଆସିଲେ ସେ ସେଠି କେତେ ଗୁଡ଼ିଏ ପିମ୍ପୁଡା ଥିଲେ, ସେ ପିମ୍ପୁଡାଙ୍କୁ ହଟେଇକିରି ନିଜେ କପଡ଼ାଟା ପରେ ପାରିକିରି ସେ ଉପରେ ପ୍ରଣାମ କରୁଛନ୍ତି, ଗୋଟିଏ ପିମ୍ପୁଡା ନ ମରିଯାଏ। ଯୋଉ ଲୋକ ମାନେ ଜୀବ ହତ୍ୟା କରିବା ତାର ମାନେ ଅଭ୍ୟାସରେ ପରିଣତ ଥିଲା, ଯେ ଜୀବଙ୍କ ଚିତ୍କାର ନ ଶୁଣି ତାକୁ ଭଲ ଲାଗୁନଥିଲା, ସେ ଲୋକ ଆଜି କଣ କରୁଛି, ଗୋଟେ ପିମ୍ପୁଡି ବି ଯେମିତି କଷ୍ଟ ନ ପାଏ ସେ କଥା ଚିନ୍ତା କରୁଛି। ଏଇଟା ହଉଛି ଏଇ ନାରଦ ମୁନିଙ୍କ ଭଳିଆ ପରଶମଣିଙ୍କର ସ୍ପର୍ଶରେ ଯଦି କେହି ଆସେ
ତା ଜୀବନରେ ଏଇଭଳିଆ ହୁଏ। ସେଥିପାଇଁ ଏମାନେ ଯେତେବେଳେ ନାରଦ ମୁନି, ସେମାନେ ଭାଗବତ ଦଶମ ସ୍କନ୍ଧ ବର୍ଣ୍ଣନା କରାହଉଛି, ନାରଦ ମୁନି ଯାଇଛନ୍ତି ଭଗବାନ ଧାମ ଏଠିକି ଦ୍ୱାରକା। ସେ ଦ୍ୱାରକାରେ ଯୋଉ ମହଲକୁ ଯାଉଛନ୍ତି ସେଠି ଭଗବାନଙ୍କୁ ଭିନ୍ନ ଭିନ୍ନ ରୂପେ ଦେଖୁଛନ୍ତି। କୋଉଠି ଦେଖୁଛନ୍ତି କୃଷ୍ଣ ତାଙ୍କ ପୁଅଙ୍କ ସାଥିରେ ଖେଳୁଛନ୍ତି, କୋଉଠି ଦେଖୁଛନ୍ତି କୃଷ୍ଣ ରାସଭାରେ ଏଇ ତାଙ୍କ ମନ୍ତ୍ରୀଙ୍କୁ ଉପଦେଶ ଦଉଛନ୍ତି, ଆଉ କୋଉ ମହଲରେ ଦେଖୁଛନ୍ତି କୃଷ୍ଣ ରାଣୀଙ୍କ ସାଥିରେ ଆଳାପ ମାନେ କଥାବାର୍ତ୍ତା କରୁଛନ୍ତି। ଏବଂ ସେ 16,108 ରାଣୀ, 16,108 ମହଲ ଥିଲା, ରାଜମହଲ, ଏବଂ ପ୍ରତିଟି ମହଲରେ କୃଷ୍ଣ ଅଲଗା ଅଲଗା ଭାବେ ରହୁଥିଲେ ଏବଂ ପ୍ରତିଟି ମହଲରେ ସମୟ ବି ଅଲଗା ଥିଲା। ଆମର ଯେମିତି ଇଣ୍ଡିଆନ ଟାଇମ ଯଦି ଗୋଟେ ହୁଏ, ଆମେରିକାନ ଟାଇମ ଅଲଗା ହୁଏ, ବାଂଲାଦେଶ ଟାଇମ ଅଲଗା ହୁଏ, ଦିଲ୍ଲୀ ଟାଇମ ଅଲଗା, ସରି ପାକିସ୍ତାନ ଟାଇମ ଅଲଗା ହୁଏ। କିନ୍ତୁ ସେ ଗୋଟିଏ ଜାଗାରେ 16,108 ରାଣୀ ରହୁଛନ୍ତି, କିନ୍ତୁ ପ୍ରତିଟି ମହଲରେ କୃଷ୍ଣ ସ୍ୱୟଂ ଉପସ୍ଥିତ ଅଛନ୍ତି, ଭିନ୍ନ ଭିନ୍ନ ରୂପରେ ଅଛନ୍ତି ଏବଂ ପ୍ରତିଟି ମହଲରେ ଟାଇମ ଅଲଗା, କୋଉଠି ସକାଳ ହେଇଛି, କୋଉଠି ସନ୍ଧ୍ୟା ହେଇଛି, କୋଉଠି ରାତି ହେଇଛି। ତାର ଫଳରେ ଏଇଟା ଦେଖିକି ନାରଦ ଆଶ୍ଚର୍ଯ୍ୟ ହେଇ ଆସୁଛନ୍ତି ଏବଂ ନାରଦ ଦେଖୁଛନ୍ତି ଭଗବାନଙ୍କ ଭିନ୍ନ ଭିନ୍ନ ଆକ୍ସନ, ଭିନ୍ନ ଭିନ୍ନ ଟାଇମ ସେଡ୍ୟୁଲ। ତା ଫଳରେ ଏଇଠି ସେ ଭଗବାନଙ୍କ ଯୋଉ ମହା ଐଶ୍ୱର୍ଯ୍ୟବାନ, ଭଗବାନ ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଐଶ୍ୱର୍ଯ୍ୟ ଅଧିକାରୀ, ସେଇ କଥାଟାକୁ ପ୍ରତିପାଦନ କରାହଉଛି ଏଠି। ଏବଂ ଦେଖିବା ପରେ ନାରଦଙ୍କ ହୃଦୟ ବିଗଳିତ ହେଇଯାଇଛି। ଏବଂ ତାର ବର୍ଣ୍ଣନା କରାହଉଛି, ନାରଦ ମୁନି ସ୍ୱର୍ଗକୁ ଯାଉଥିଲେ, ନର୍କକୁ ବି ଯାଉଥିଲେ। ନର୍କରେ ବି ବହୁତ ତାଙ୍କ ଶିଷ୍ୟ ଥିଲେ। ତାଙ୍କ ସ୍ୱର୍ଗରେ ତ ଶିଷ୍ୟ ଥିଲେ, ଯେମିତି ଆମେ ନଳକୁବର ମଣିଙ୍କୁ ଦେଖିଛେ ସ୍ୱର୍ଗରେ ଥିଲେ, ନର୍କରେ ବି ସେମିତି ବହୁତ ଥିଲେ, ଯୋଉମାନଙ୍କ ପାଖକୁ ନାରଦ ମୁନି ଡାଇରେକ୍ଟଲି ପ୍ରଚାର କରିବାକୁ ଯାଉଥିଲେ ଏବଂ ପ୍ରଚାର କରିଛନ୍ତି ବି। ଆଉ ଯେମିତି ସେ ପ୍ରଭୁପାଦ ସାରା ବିଶ୍ୱ ପ୍ରଚାର କରୁଛନ୍ତି, ଯେମିତି କୁହାହଉଛି ପ୍ରଭୁପାଦ ତାଙ୍କ ଗୁରୁଦେବ ଭକ୍ତି ସିଦ୍ଧାନ୍ତ ଠାକୁର ସାରା ଭାରତ ବର୍ଷ ପ୍ରଚାର କରିଥିଲେ। ଭକ୍ତି ବିନୋଦ ଠାକୁର, ଭକ୍ତି ସିଦ୍ଧାନ୍ତ ଗୁରୁଦେବ ଭକ୍ତି ବିନୋଦ ଠାକୁର ଖାଲି ଓଡ଼ିଶା ଆଉ ବଙ୍ଗଳାରେ ପ୍ରଚାର କରିଥିଲେ। କେହି ମନେ କରିପାରନ୍ତି ଭକ୍ତି ବିନୋଦ ଠାକୁରଙ୍କଠୁ ଭକ୍ତି ସିଦ୍ଧାନ୍ତ ଆହୁରି ଶ୍ରେଷ୍ଠ, ଭକ୍ତି ସିଦ୍ଧାନ୍ତ ଠାକୁର ପ୍ରଭୁପାଦ ଆହୁରି ଶ୍ରେଷ୍ଠ? କଥାଟା ସେଭଳିଆ ନୁହଁ। କଥାଟା ହଉଛି ଗୁରୁଙ୍କର କୃପା ଯେତେବେଳେ ଶିଷ୍ୟ ଉପରେ ହୁଏ, ସେତେବେଳେ ଶିଷ୍ୟ ଗୁରୁଙ୍କଠୁ ଅଧିକ କରିବାଟା ଗୁରୁଙ୍କର ଇଚ୍ଛା ଥାଏ। ଯେମିତି ବାପା ମା ଚାହାନ୍ତି ମୋ ପୁଅ ମୋଠୁ ବେଶୀ ଯୋଗ୍ୟ ହଉ, ଠିକ ସେଇଭଳିଆ ଗୁରୁଦେବ ଚାହାନ୍ତି ମୋ ଶିଷ୍ୟ ମୋଠୁ ବେଶୀ ଯୋଗ୍ୟ ହଉ। ଏବଂ ସେ ବେଶୀ ଯୋଗ୍ୟତାଟା ହିଁ ଶିଷ୍ୟକୁ ଆହୁରି ବେଶୀ ବିନୟ କରିଦିଏ ଏବଂ ଗୁରୁଦେବ ଚରଣେ ଆତ୍ମସମର୍ପଣ କରିବାକୁ ପ୍ରବଣତା ଯୋଗାଏ। ତାର ଫଳରେ ଗୁରୁ ଯେତେ ବଡ ହଉନା କାହିଁକି, ଯେମିତି ଆମେ ଦେଖିଲେ ବ୍ରହ୍ମା ଆଉ ନାରଦ, ବ୍ରହ୍ମାଙ୍କ ପୁତ୍ର ନାରଦ, କିନ୍ତୁ ନାରଦ ଯେତେ ଫ୍ଲେକ୍ସିବୁଲ ସବୁ ଜାଗା ଯିବା ପାଇଁ, ବ୍ରହ୍ମା ସେତେ ଫ୍ଲେକ୍ସିବୁଲ ନୁହଁ। ନାରଦ ହଉଛନ୍ତି ନିତ୍ୟ ସିଦ୍ଧ ପୁରୁଷ, ବ୍ରହ୍ମା କିନ୍ତୁ ଚିରଞ୍ଜୀବୀ କ୍ୟାଟେଗୋରୀ ଅଛନ୍ତି। ସେଇଭଳିଆ ଆମେ ଦେଖୁଛୁ ନାରଦଙ୍କ ଯେ ଅଦ୍ଭୁତ ମାନେ ଯୋଗ୍ୟତା ଥିଲା, ପ୍ରଚାର କ୍ଷମତା ଥିଲା, ଏବଂ
ଭିନ୍ନ ଭିନ୍ନ ପରିସ୍ଥିତିରେ, ଯେକୌଣସି ପରିସ୍ଥିତି ହଉନା କାହିଁକି, ସେଇ
ପରିସ୍ଥିତିରେ କୋଉ ଟେକ୍ନିକରେ ମୁଁ ପ୍ରଚାର କଲେ
ତାକୁ ଭକ୍ତ କରିପାରିବି। ଆପଣ ମୃଗରୀ କହନ୍ତୁ ବା ବାଲ୍ମୀକି
କହନ୍ତୁ ବା ଧ୍ରୁବ ମହାରାଜ କହନ୍ତୁ ବା ପ୍ରହ୍ଲାଦ ମହାରାଜ କହନ୍ତୁ, ଯାହା କିଛି ଉଦାହରଣ ଆମେ ଦେଲେ, ସବୁ ଜାଗାରେ କେସ୍ ଷ୍ଟଡି ଅଲଗା, ସବୁ ଜାଗାରେ ସିଚୁଏସନ ଅଲଗା। କିନ୍ତୁ ସେଇ ସିଚୁଏସନରେ ନାରଦ ମୁନି ଭଲ କରି ଜାଣିଥିଲେ ଯେ ମୁଁ କେମିତି ପ୍ରଚାର କଲେ ତାକୁ ଭକ୍ତ କରିପାରିବି, ଭଗବାନ ଚରଣ ନେଇପାରିବି, ଏବଂ ସେମାନଙ୍କୁ ଶୁଦ୍ଧ ସତ୍ୟ ଏବଂ ଗୋଟେ ଉନ୍ନତ ବୈଷ୍ଣବରେ ପରିଣତ କରିଛନ୍ତି। ଏଇଟା ହଉଛି ନାରଦ ମୁନିଙ୍କର ଶୁଦ୍ଧତାର ପରିମାପ ବା ଶୁଦ୍ଧତାର ପରିକାଷ୍ଠା। ତାର ଫଳେ ଏ ନାରଦ ମୁନିଙ୍କ ପାଇଁ ଆମେ ଗୋଟେ ଶ୍ଲୋକ ପଢିବା ଏବଂ ଆଜି କ୍ଲାସ ଏଇଠି ଆମେ ଶେଷ କରିବା। ଏଠି କୁହାହଉଛି, ସଂକୀର୍ତ୍ତନାନନ୍ଦ ରସ ସ୍ୱରୂପ ପ୍ରେମ ପ୍ରଦୌନୁ ଖଲୁ ବୁଧୋଚିତୌ ସର୍ବେ ମହନ୍ତ କିଲ କୃଷ୍ଣ ତୁଲ୍ୟ। ସଂକୀର୍ତ୍ତନ ମାନେ ଭଗବାନଙ୍କ ନାମ କୀର୍ତ୍ତନ ବା ଭଗବାନଙ୍କ ଗୁଣ କୀର୍ତ୍ତନ ବା ଭଗବାନଙ୍କ ଭକ୍ତି ଯାଜନ କରିବାର ଯୋଉ ତୀବ୍ର ବାସନା ତାଙ୍କର ଥିଲା, ସେ ତୀବ୍ର ବାସନାଟାକୁ ଯେକୌଣସି ପରିସ୍ଥିତି ହଉନା କାହିଁକି ପ୍ରତିଟି ପରିସ୍ଥିତିରେ ତାକୁ ପ୍ରେଜେଣ୍ଟ କରିଛନ୍ତି ଏବଂ ସେଇ ପରିସ୍ଥିତିରେ କେମିତି ତାକୁ ଜଣେ ଭକ୍ତକୁ ଭଗବାନ ଚରଣ ନିବିଡ଼ ଭାବେ ଯୁକ୍ତ କରିହବ, ସେଇ କଳାଟା ନାରଦ ମୁନି ଶିଖେଇଛନ୍ତି। The most skilled personality in the whole universe. ସାରା ବିଶ୍ୱରେ ଯଦି ଜଣେ ଶ୍ରେଷ୍ଠ ପ୍ରଚାରକ ଥାନ୍ତି, ମାନେ ଟେକ୍ନିକାଲ ପ୍ରିଚର, ତାଙ୍କୁ କୁହାଯିବ ନାରଦ ମୁନି। ସେଥିପାଇଁ ତାଙ୍କୁ ଏଇ ଦ୍ୱାଦଶ ମହାଜନ ଭିତରେ ଗଣ୍ୟ କରାହେଇଛି ଏବଂ ଏଇ ଦ୍ୱାଦଶ ମହାଜନ ଭିତରେ ତାଙ୍କୁ ଆମେ ସେଇ ତାଙ୍କ ପଦ ନିର୍ଦ୍ଦେଶିତ ବା ତାଙ୍କ ନିର୍ଦ୍ଦେଶିତ ପଥରେ ଆମେ ଅନୁକରଣ କରୁଛୁ ବା ଅନୁସରଣ କରୁଛୁ। ଜୟ ନାରଦ ମୁନି କି ଜୟ, ଶ୍ରୀ ପ୍ରଭୁପାଦ କି ଜୟ।